Hello everyone, welcome to Odia Pathshala. ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର ASO ପାଇଁ କରେଣ୍ଟ ଆଫେୟାର ସେକ୍ସନ୍ ଆମେ ଡିସ୍କସନ୍ କରିବା। ମାନେ ଆମେ ଅକ୍ଟୋବର ମାସଠୁ ଏବେ ଷ୍ଟାର୍ଟ କରିବା। ଆପଣ ଯେଉଁମାନେ ନୂଆ ନୂଆ ଆସି ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ, ଭାବୁଥିବେ କି ହଠାତ୍ ଅକ୍ଟୋବର ମାସଠାରୁ କାହିଁ ଷ୍ଟାର୍ଟ କଲେ। ମୁଁ ଅଲରେଡ଼ି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କଭର୍ କରି ରଖିଥିଲି। ଆପଣଙ୍କ ରେଲୱେ ଟାଇମ୍ରେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ମୁଁ କଭର୍ କରି ରଖିଛି, ଠିକ୍ ଅଛି। ମୁଁ ପ୍ଲେ ଲିଷ୍ଟ ଦେଇଥିବି I ବଟନ୍ରେ, ଆପଣମାନେ ସେଇଠୁ ଚେକ୍ କରିନେବେ ଯେଉଁମାନେ ବି ଦେଖିନାହାନ୍ତି। ମାନେ ମୁଁ ଟପ୍ 100 କୋଶ୍ଚିନ୍ କରେ ମନ୍ଥଲି, ଟପ୍ 100, ଠିକ୍ ଅଛି। ତ ଆପଣଙ୍କର ଏଇ ଯେଉଁ ଓଡ଼ିଆ ଥିଲା, ମ୍ୟାଥମେଟିକ୍ସ ଥିଲା, ତ କରେଣ୍ଟ ଆଫେୟାର ସେକ୍ସନ୍ ଟିକେ ବ୍ୟାକଲଗ୍ ରହିଯାଇଥିଲା। ତ ଆପଣଙ୍କର ରହିବ ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର, ଠିକ୍ ଅଛି। ଏଇ ତିନିଟା ଆମେ କଭର୍ କରିବା ଏବଂ ଜାନୁଆରୀ ଯଦି ହେବ ଆମେ 10-15 ଦିନ କଭର୍ କରିଦେବା। ଆପଣଙ୍କର 20ରେ ଯଦି ଏକ୍ଜାମ୍ ହୁଏ କି ଯଦି ସେତିକି ହେଲା, ଯଦି ଜାନୁଆରୀ ଆମେ ଫାଷ୍ଟ ୱିକ୍ ଯାଏଁ କଭର୍ କରିବା। ଆଉ ଯଦି ଆପଣଙ୍କର ପୋଷ୍ଟପୋନ୍ ହେଲା ତ ଆମେ କଭର୍ କରିବା ସେ ଅନୁସାରେ, ଓକେ। ତ ଦେଖନ୍ତୁ, ଆମେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମୁଁ ଟପ୍ 100 ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଦେବି। ଟପ୍ 100 ମାନେ ଆପଣଙ୍କର 100 ପାଖାପାଖି, 100 ଉପରେ ବି ରହିପାରେ, ଠିକ୍ ଅଛି। ତ ASO point of ଭ୍ୟୁରୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ଯଦି ଆପଣ କରେଣ୍ଟ ଆଫେୟାର୍ସ ସେକ୍ସନ୍ କଥା ଦେଖିବେ, ଆପଣ ଯଦି ଖାଲି କରେଣ୍ଟ ଆଫେୟାର୍ସ ପଢ଼ିବେ ତାହେଲେ ଆପଣ କିଛି ପଢ଼ିପାରିବେନି। ଆପଣ ଯଦି ବ୍ୟାଙ୍କିଙ୍ଗ ଅନୁସାରେ, ଯଦି ଖାଲି ବ୍ୟାଙ୍କିଂରେ ଯେମିତି ଆପଣଙ୍କର ପଢ଼ିବାକୁ ପଡ଼ୁଛି, ଯଦି ଖାଲି ସେଇଭଳିଆ କରେଣ୍ଟ ଆଫେୟାର୍ସ ପଢ଼ିଲେ ତାହେଲେ ଆପଣଙ୍କର ଆଉ ଜେନେରାଲ ଆୱାରନେସ୍ ସେକ୍ସନ୍ ପୁରା ଭୁଲିଯିବେ। ତ ଆପଣ ASO ପାଇଁ ଆପଣଙ୍କ ଧର 100ଟି କୋଶ୍ଚିନ୍ ହେଲେ ଆପଣଙ୍କର ଧର 10-15ଟି ଆପଣ କରେଣ୍ଟ ଆଫେୟାର୍ସ ସେକ୍ସନରୁ ଆସିବ, ଠିକ୍ ଅଛି। 10-15ଟା ଆପଣଙ୍କର କରେଣ୍ଟ ଆଫେୟାର୍ସ ସେକ୍ସନରୁ ଆସିଲା। ତ ଆପଣ କେଉଁ କେଉଁ କରେଣ୍ଟ ଆଫେୟାର୍ସ ପଢ଼ିବେ? ଯେଉଁଗୁଡ଼ା ସବୁ ବଡ଼ ବଡ଼ କରେଣ୍ଟ ଆଫେୟାର୍ସ, ମାନେ ବେଶୀ ପପୁଲାର ହେଇଥିବ, ଓକେ। ତ ସେଇଗୁଡ଼ା ପଢ଼ିଲେ ହିଁ ସେଇଗୁଡ଼ାରୁ ଚାନ୍ସେସ୍ ଆସିବାର ଅଧିକା। ତ ଇଏ ମାନେ ମୁଁ ଭାବୁଛି ଅତି ଭିତରକୁ ଯାଇ ପକାଇବେନି କରେଣ୍ଟ ଆଫେୟାର୍ସ, ଠିକ୍ ଅଛି। OPSC ASO ମାନେ ଯେଉଁଗୁଡ଼ା ବେଶୀ ପପୁଲାର, ଯେଉଁଗୁଡ଼ା ବେଶୀ ନ୍ୟୁଜ୍ରେ ରହିଯାଇଛି, ଚର୍ଚ୍ଚାରେ ରହିଯାଇଛି, ସେଇ କରେଣ୍ଟ ଆଫେୟାର୍ସ ପକାଇବେ। ଯେମିତି ଆପଣଙ୍କ ଧର ନୋବେଲ ପ୍ରାଇଜ୍ ହେଇଗଲା, ସ୍ପୋର୍ଟସରେ ଯେଉଁମାନେ ସବୁ ଗ୍ରାଣ୍ଡ ସ୍ଲାମ୍ ଜିତୁଛନ୍ତି, ଯେଉଁମାନେ ୱାର୍ଲଡ଼ କପ୍ ହେଇଗଲା, 2020 ୱାର୍ଲଡ଼ କପ୍ ହେଇଗଲା, ଏଗୁଡ଼ା ସବୁ ବଡ଼ ବଡ଼ ଇଭେଣ୍ଟ, ଆପଣ ମୁଁ ବୁଝିପାରୁଥିବେ କ'ଣ କହୁଛି ମୁଁ। ତ ସେଇ ଟାଇପ୍ର ପଢ଼ିବାର ଚାନ୍ସ ଅଧିକ। ତ ଆପଣମାନେ ପଢ଼ିଲା ବେଳେ ଆପଣ ଯେଉଁମାନେ, ମୁଁ ଥର ଗୋଟେ କିଛି ମୋତେ ଟାଇମ୍ ଦିଅନ୍ତୁ, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଗୋଟେ ଜେନେରାଲ ଆଇଡ଼ିଆ ଦେଇଦେଉଛି କରେଣ୍ଟ ଆଫେୟାର୍ସ ବିଷୟରେ। ଥରେ ଆପଣ ତ ଚାହିଁବେ ମୁଁ ଡେଲି କରେଣ୍ଟ ଆଫେୟାର୍ସ ପଢ଼ିବି, ଓକେ। ଦେଖନ୍ତୁ, ଡେଲି ଯଦି କରେଣ୍ଟ ଆଫେୟାର୍ସ ପଢ଼ିବାକୁ ଲାଗିବ ଆପଣ ଖାଲି ASO ପାଇଁ, ମୁଁ ଭାବୁନି ଆପଣ ଠିକ୍ କରୁଛନ୍ତି। କାରଣ ଆପଣ ଯଦି ଡେଲି କରେଣ୍ଟ ଆଫେୟାର୍ସ ପଢ଼ିବେ, ଯେଉଁମାନେ ଡେଲି କରେଣ୍ଟ ଆଫେୟାର୍ସ ପଢ଼ି 6 ମାସର କରେଣ୍ଟ ଆଫେୟାର୍ସ ମାନେ କମ୍ପ୍ଲିଟ୍ କରିପାରିବେ, ତାହେଲେ ସେମାନଙ୍କୁ ଭଲ, କମ୍ପ୍ଲିଟ୍ କରନ୍ତୁ ସେମାନେ। କିନ୍ତୁ ମୁଁ ଭାବୁନି ଏତେ ସହଜ କଥା କି ଆପଣ ଡେଲି କରେଣ୍ଟ ଆଫେୟାର୍ସ 10-15ଟା ପଢ଼ିକିରି 6 ମାସର କରେଣ୍ଟ ଆଫେୟାର୍ସ ଆପଣ କମ୍ପ୍ଲିଟ୍ କରିପାରିବେ। ଆଉ ଯଦି ସେଟା କମ୍ପ୍ଲିଟ୍ କଲେ ଆଉ ସବୁ ଆପଣ ଭୁଲି ଭୁଲି ଯିବେ। ତ ଆପଣଙ୍କୁ ଗୋଟେ ବାଲାନ୍ସ ରଖିବାକୁ ପଡ଼ିବ। ଅନ୍ନେସେସରି ଜିନିଷ ପଢ଼ି କିଛି ଲାଭ ନାହିଁ। ତ ଆପଣଙ୍କର କରେଣ୍ଟ ଆଫେୟାର୍ସ ପାଇଁ ଆପଣ ସବୁ ମେନ୍ ମେନ୍ କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ। ଥର କେଉଁଠି ଆପଣ ବେଶୀ ପ୍ରିଫରେନ୍ସ ଦିଅନ୍ତୁ ମାଗାଜିନ୍ ପାଇଁ, ଠିକ୍ ଅଛି। ମାଗାଜିନ୍ କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ, କାରଣ ସେଥିରେ ସବୁ ମେନ୍ ମେନ୍ ଇଭେଣ୍ଟ ସବୁ ଦେଇଥିବ, ଯେଉଁଥିରେ କି ଆପଣ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ଏକ୍ଜାମ୍ ପାଇଁ, ଓକେ। ଆଉ କରେଣ୍ଟ ଆଫେୟାର୍ସ ପଢ଼ିଲା ପରେ ଫାଷ୍ଟ ଆପଣଙ୍କ ସବଜେକ୍ଟିଭ ପଢ଼ନ୍ତୁ। ଫାଷ୍ଟ ଆପଣ ଅବଜେକ୍ଟିଭ ଆରମ୍ଭ କରନ୍ତୁନି। ଥରେ ଆପଣ ଟପ୍ ଅକ୍ଟୋବର ମାସରେ ପଢ଼ିଲେ କି ନଭେମ୍ବର ପଢ଼ିଲେ, 100ଟା କରେଣ୍ଟ ଆଫେୟାର୍ସ ଘୋଷିଦେଲେ, ମାନେ କୋଶ୍ଚିନ୍ ଘୋଷିଦେଲେ, ଏକ୍ଜାମ୍ରେ ତ ମାନେ ନାହିଁ ସେଇ 100ଟା ପଢ଼ିବେ ବୋଲି। କିନ୍ତୁ ଆପଣ ଯଦି ସେଇ 100ଟା ମଲ୍ଟିପୁଲ୍ ଚଏସ୍ ନ ଘୋଷିକିରି ଯଦି ଆପଣ ସେଗୁଡ଼ା ଲାଇନ୍ ଲାଇନ୍ ୱାଇଜ୍ ପଢ଼ିଥାନ୍ତେ, କୌଣସି ୱେବସାଇଟ୍ରୁ ପଢ଼ିଥାନ୍ତେ କି ମାଗାଜିନ୍ରୁ ପଢ଼ିଥାନ୍ତେ, ତାହେଲେ ଆପଣଙ୍କୁ ସେଗୁଡ଼ା ଲାଇନ୍ ୱାଇଜ୍ ମିଳିଲେ ଗୋଟିଏ କୋଶ୍ଚିନ୍ ସହ ଆଉ ଦୁଇ ତିନିଟା କୋଶ୍ଚିନ୍ ଆପଣ କନେକ୍ଟ ହେଇ ପାଇଯିବେ, ଠିକ୍ ଅଛି। ତାହେଲେ ଆପଣଙ୍କୁ ଲାଭ ହେବ। କିନ୍ତୁ ମଲ୍ଟିପୁଲ୍ ଚଏସ୍ ପଢ଼ିଲେ କ'ଣ ହେବ? ସେଇ କୋଶ୍ଚିନ୍ ଆନ୍ସର୍ ପର୍ଟିକୁଲାରଲି ସେଇଟା ମିଳିବ, ଆଉ କିଛି ସେଥିରୁ ଆପଣ ଜାଣିପାରିବେନି। ତ ଆପଣ ଯଦି ଲାଇନ୍ ୱାଇଜ୍ ପଢ଼ନ୍ତୁ, ଥର ଗୋଟେ ମାସରେ ଆପଣ ଲାଇନ୍ ୱାଇଜ୍ କମ୍ପ୍ଲିଟ୍ କରିଦେଲେ, ତାପରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଧରନ୍ତୁ, ଆପଣଙ୍କୁ ଫାଇଦା ହେବ, ଓକେ। ଏନିୱେ, ଆମେ ଷ୍ଟାର୍ଟ କରିବା। ଯେଉଁମାନେ ପଚାରୁଥିବେ କେତେ ମାସର କମ୍ପ୍ଲିଟ୍ କରିବାକୁ ପଡ଼ିବ, ପ୍ରାୟ ପାଖାପାଖି ଆପଣ 6 ମାସର କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ। ଫାଷ୍ଟ ଯେଉଁ ଲାଷ୍ଟ 3 ମାସ ତ ସିଓର ଭଲ କରି ପୁରା କରନ୍ତୁ। ଲାଷ୍ଟ 4 ମାସ ଧରନ୍ତୁ, ଲାଷ୍ଟ 4 ମାସ ପୁରା ଭଲ କରି କରନ୍ତୁ। ଆଉ ଯେଉଁ 2 ମାସ ରହିଲା ସେଥିରୁ ଆପଣ ସିଲେକ୍ଟିଭଲି କଲେ ଚଳିବ, ଠିକ୍ ଅଛି। ତ 6 ମନ୍ଥସ୍ କିନ୍ତୁ ଭଲ କରି ପୁରା କରିବାକୁ ଟ୍ରାଏ କରନ୍ତୁ କରେଣ୍ଟ ଆଫେୟାର୍ସ ଆପଣଙ୍କର ASO exam ପାଇଁ, ଓକେ। ଏନିୱେ, ଆମେ ଏବେ ଷ୍ଟାର୍ଟ କରିବା, ବହୁତ ଟାଇମ୍ ପଳେଇଲା। ଫାଷ୍ଟ ଦେଖିବା ନୋବେଲ ପ୍ରାଇଜ୍, ଠିକ୍ ଅଛି। ନୋବେଲ ପ୍ରାଇଜ୍ ଯିଏ ସବୁ ପାଇଛନ୍ତି, ଆପଣ ଧରି ନିଅନ୍ତୁ ନୋବେଲ ପ୍ରାଇଜ୍ରୁ ଗୋଟେ ଆପଣଙ୍କର ଏକ୍ଜାମ୍ରେ ଆସିବ ଥୁଆ। ଧରି ନିଅନ୍ତୁ ନୋବେଲ ପ୍ରାଇଜ୍ ମାନେ ଆପଣଙ୍କର ଆସିବ, କାରଣ ଆପଣ ପ୍ରାୟ ନୋବେଲ ପ୍ରାଇଜ୍ ଆନାଉନ୍ସ ହେଲା ମାନେ ଯେଉଁ ନେକ୍ସଟ ଥାଏ ଆପଣଙ୍କର ଆସିବ। ନୋବେଲ ପ୍ରାଇଜ୍ରୁ କେମିତି ଆସିବ? ଥର ମୁଁ ଫାଷ୍ଟ ଆପଣଙ୍କୁ କହିବି କେମିଷ୍ଟ୍ରିରେ ଆପଣଙ୍କର ଏମିତି ଆସିପାରେ କି କେମିଷ୍ଟ୍ରିରେ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି ଆସିପାରେ। ନହେଲେ ଏମିତି ଆସିବ କି କେମିଷ୍ଟ୍ରିରେ ଏଇ ଯେଉଁ ସବୁ ନୋବେଲ ପ୍ରାଇଜ୍ ପାଇଛନ୍ତି, ଇଏ କେଉଁ କ୍ଷେତ୍ରରେ ପାଇଛନ୍ତି, କେଉଁ ଡିପାର୍ଟମେଣ୍ଟରେ ପାଇଛନ୍ତି, କ'ଣ ଆପଣଙ୍କର ଉଦ୍ଭାବନ ପାଇଁ ଇଏ ନୋବେଲ ପ୍ରାଇଜ୍ ପାଇଛନ୍ତି, ଏମିତି ଆସିପାରେ, ଠିକ୍ ଅଛି। ଏଇଭଳିଆ ଆପଣଙ୍କର ଆସିବ, ଆଇଦର ନାଁ ଆସିବ, ନହେଲେ କେଉଁ କ୍ଷେତ୍ର ପାଇଁ ଆସିବ, ନହେଲେ ନାଁ ଦେଇଥିବ ଇଏ କେଉଁ ଡିପାର୍ଟମେଣ୍ଟ ପାଇଁ, କେମିଷ୍ଟ୍ରି କି ଫିଜିକ୍ସ କି ମେଡ଼ିସିନ, କାହା କେଉଁଥିପାଇଁ ନୋବେଲ ପ୍ରାଇଜ୍ ପାଇଛନ୍ତି, ଏଇଭଳିଆ ଆପଣଙ୍କର ନୋବେଲ ପ୍ରାଇଜ୍ ଆସିବ। ତ ଆପଣ 90% ଭାବି ଚାଲନ୍ତୁ ଆପଣଙ୍କର ଏସରେ ମାନେ ଏକ୍ଜାମ୍ରେ ନୋବେଲ ପ୍ରାଇଜ୍ରୁ ଗୋଟେ କୋଶ୍ଚିନ୍ ଆସିବ, ଓକେ। ଦେଖନ୍ତୁ, କେମିଷ୍ଟ୍ରିରୁ କେଉଁମାନେ ଏଥର ନୋବେଲ ପ୍ରାଇଜ୍ ପାଇଛନ୍ତି? Francis H Arnold, P Smith, P.
ୱିଣ୍ଟର। ଓକେ, ତ ଦେଖନ୍ତୁ, ଆପଣ କେମିତି ମନେ ରଖିବେ ମୁଁ କହୁଛି। ଆପଣଙ୍କର ଯଦି ଥରେ ବି ଆପଣ ଫାଷ୍ଟ ନାଁର ମନେ ରଖୁଛନ୍ତି, ଆପଣ ଏକ୍ଜାମ୍ରେ ଥରେ ଲେଖା ହେଇଛି କ'ଣ ଫ୍ରାନ୍ସେସ୍ ଏଚ୍ ଆର୍ନୋଲ୍ଡ, ଏକ୍ଜାମ୍ରେ ଲେଖା ହେଇଥିବ ଏଇଭଳିଆ ପି ଏଚ୍ ଆର୍ନୋଲ୍ଡ ଲେଖା ହେଇଥିବ, ନହେଲେ ଖାଲି ଏଫ୍ ଆର୍ନୋଲ୍ଡ ଲେଖା ହେଇଥିବ, ଠିକ୍ ଅଛି। ତ ଆପଣ ଯଦି ଫ୍ରାନ୍ସେସ୍ ମନେ ରଖୁଛନ୍ତି, ମୁଁ ଆପଣଙ୍କୁ କହିବି ଆପଣ ଟାଇଟେଲ୍ ୱାଇଜ୍ ମନେ ରଖନ୍ତୁ, ଠିକ୍ ଅଛି। ଟାଇଟେଲ୍ ୱାଇଜ୍ ମନେ ରଖିଲେ କ'ଣ ହେବ? ଆପଣଙ୍କର ଏଗୁଡ଼ାର ସର୍ଟକଟ୍ ଦେଇ ଦେଇପାରେ। ଥରେ ଫ୍ରାନ୍ସେସ୍ ଆପଣ ମନେ ରଖିଛନ୍ତି, ସେ ଏଫ୍ ଏଚ୍ ଆର୍ନୋଲ୍ଡ ଦେଇଦେଇଥିବ, ଆଉ ଗୋଟେ ଲେଖା ହେଇଥିବ ଏଫ୍ ପି ଆର୍ନୋଲ୍ଡ, ଆପଣ ସେଇଠି କନଫ୍ୟୁଜ୍ ହେଇଯିବେ, ଠିକ୍ ଅଛି। ତ ଆପଣ ଯଦି ଟାଇଟେଲ୍ ମନେ ରଖିବେ, ଟାଇଟେଲ୍ ଆଉ କିଛି ସର୍ଟକଟ୍ ସେ କରିପାରିବନି, ଟାଇଟେଲ୍ ହିଁ ସେ ଲେଖିବ ହିଁ ଲେଖିବ। ତ ଆପଣ ଟାଇଟେଲ୍ ୱାଇଜ୍ ମନେ ରଖନ୍ତୁ, ଆର୍ନୋଲ୍ଡ, ସ୍ମିଥ୍, ୱିଣ୍ଟର, ଠିକ୍ ଅଛି। ଏ ତିନି ଜଣ ପାଇଲେ କ'ଣ? କେମିଷ୍ଟ୍ରିରେ ନୋବେଲ ପ୍ରାଇଜ୍ ପାଇଲେ। ଆପଣ ଯେ ଆର୍ନୋଲ୍ଡ ରହିଲେ, ଆର୍ନୋଲ୍ଡ ସେ ୟୁଏସ୍ର ସାଇଣ୍ଟିଷ୍ଟ, ସେ କେଉଁଥିରେ ପାଇଲେ? Direction of evolution of enzyme. ତ ଆର୍ନୋଲ୍ଡ ଯିଏ ରହିଲେ, ସେ ଏନ୍ଜାଇମ୍ ପାଇଁ ପାଇଛନ୍ତି, directed evolution of enzyme। ଏବଂ ଯେଉଁ ସ୍ମିଥ୍ ଆଉ ୱିଣ୍ଟର ରହିଲେ, ସେ କେଉଁଥିପାଇଁ ପାଇଛନ୍ତି? ପେପ୍ଟାଇଡ୍ ଆଉ ଆଣ୍ଟିବଡି ପାଇଁ ପାଇଛନ୍ତି, ଠିକ୍ ଅଛି। ତ ଆର୍ନୋଲ୍ଡ ଏନ୍ଜାଇମ୍, ଏ ଇ ଟିକେ ଆପଣଙ୍କୁ କନେକ୍ଟ କରିବା ପାଇଁ ସୁବିଧା ହେଉଥିବ। ଆଉ ଯିଏ ବାକି ରହିଲେ, ସେ ପେପ୍ଟାଇଡ୍ ଆଉ ଆଣ୍ଟିବଡିଜ୍ ପାଇଁ ପାଇଛନ୍ତି, ଠିକ୍ ଅଛି। ଇଏ ଗଲା ଆପଣଙ୍କର କେମିଷ୍ଟ୍ରିର। ତାପରେ ଦେଖନ୍ତୁ ଫିଜିକ୍ସ। ଓକେ, ଫିଜିକ୍ସରେ କିଏ ପାଇଛନ୍ତି? ଆର୍ଥର ଅସ୍କିନ୍, ଆଉ ଗୋଟେ ପାଇଛନ୍ତି ଜି ମୋରୋଉ, ଆଉ ଗୋଟେ ଡାନା ଷ୍ଟ୍ରିକଲ୍ୟାଣ୍ଡ। ଓକେ, ଏଇ ତିନି ଜଣ ପାଇଛନ୍ତି ଫିଜିକ୍ସରେ। ତ ଆପଣ ଟାଇଟେଲ୍ ୱାଇଜ୍ ମନେ ରଖନ୍ତୁ। ଥର ଆପଣ ଏମିତି ମନେ ଦେଖନ୍ତୁ, ଆପଣଙ୍କୁ ଟ୍ରିକ୍ଟା କହୁଛି, ଟିକେ ଟାଇମ୍ ଦିଅନ୍ତୁ। ଥର ଆପଣ ଟାଇଟେଲ୍ ୱାଇଜ୍ ମନେ ରଖିବେ, ଠିକ୍ ଅଛି। ଏଠୁ ହେଲା ଏ ଏସ୍ ନେଇଗଲେ, ଏଠି ଷ୍ଟ୍ରି STRI ନେଇଗଲେ, ଏଠି MO ନେଇଗଲେ। ତ ଏଠି ଏଥର କ'ଣ ନେଇଗଲା? ଅଷ୍ଟ୍ରିମୋ ହେଇଗଲା। ଗୋଟେ ମୁଁ କହୁଛି ଗୋଟେ ଏକ୍ଜାମ୍ପଲ୍। ଓକେ, ଅଷ୍ଟ୍ରିମୋ ହେଇଗଲା, ଅଷ୍ଟ୍ରିମୋ, ଅଷ୍ଟ୍ରେଲିଆ, ଅଷ୍ଟ୍ରିମୋ। ତ ଏଇଟା ବି ଆପଣ ମନେ ରଖିପାରିବେ କି ଫିଜିକ୍ସର ଗଲା ଏଇଟା ୱିଣ୍ଟର, ଆର୍ନୋଲ୍ଡ ଆଉ ସ୍ମିଥ୍, ସରି, କେମିଷ୍ଟ୍ରିର ଗଲା ୱିଣ୍ଟର, ଆର୍ନୋଲ୍ଡ, ସ୍ମିଥ୍, ଫିଜିକ୍ସର ହେଲା ଅଷ୍ଟ୍ରିମୋ ମନେ ରଖିପାରିବେ। ଅଷ୍ଟ୍ରିମୋ କ'ଣ? ଆପଣଙ୍କର ସବୁ ଟାଇଟେଲ୍ ଅଷ୍ଟ୍ରିମୋ, ଓକେ, ଅଷ୍ଟ୍ରେଲିଆ, ଅଷ୍ଟ୍ରିମୋ, ଏଇଭଳିଆ ମନେ ରଖିପାରିବେ। ଏବଂ ଫିଜିକ୍ସରେ କେଉଁଥିପାଇଁ ପାଇଛନ୍ତି? Laser. Okay, ground breaking invention in the field of laser physics, ଠିକ୍ ଅଛି। ଲେଜର ଫିଜିକ୍ସ, ଏଥିରେ ଆଉ ଆପଣଙ୍କ ବିଭାଗ ନାହିଁ କି ଇଏ ଜଣେ ଗୋଟେକେ ପାଇଛି, ଆଉ ଜଣେ ଦୁଇ ଜଣ ଆଉ ଗୋଟେ ପାଇଛନ୍ତି। ଆପଣଙ୍କର ତିନି ଜଣ ଗୋଟେକେ ପାଇଛନ୍ତି laser. Okay, laser, field of laser physics, ଠିକ୍ ଅଛି। ଅଷ୍ଟ୍ରିମୋ ଆପଣ ରଖିଲେ କ'ଣ? ଫିଜିକ୍ସରେ ଆପଣ ରଖିଲେ। ନେକ୍ସଟ ଦେଖନ୍ତୁ, ତାପରେ ଦେଖନ୍ତୁ ମେଡ଼ିସିନ। ମେଡ଼ିସିନରେ କିଏ ପାଇଛନ୍ତି? ଜେମ୍ସ ପି ଆଲିସନ୍ ଆଉ ଟାସାକୁ ହଞ୍ଜୋ। ଓକେ, ଏଇଭଳିଆ ଆପଣ ମନେ ରଖିପାରିବେ। ସବୁ ଟାଇଟଲ୍ ନେଇଯିବ, HO ନେଇଯିବେ, ଏଠି ALI ନେଇଯିବେ। ଥର ଆପଣ କ'ଣ ହେଇଯାଉଛି? ହୋଲି ହେଇଯାଉଛି, ଠିକ୍ ଅଛି। ଏଇଟା ବି ଆପଣ ମନେ ରଖିପାରିବେ। ଆପଣ ଯେମିତି ସୁବିଧା ହେଉଛି ରଖନ୍ତୁ। ଏଇଭଳିଆ ବି ମନେ ରଖିପାରିବେ, HO, ଏଠି ALI ନେଇଯିବେ, ହୋଲି ହେଇଯିବ। ଆପଣ ମେଡ଼ିସିନ ହୋଲି, ଯେମିତି ଫିଜିକ୍ସ ରହିଲା ଅଷ୍ଟ୍ରିମୋ, ଏଇ ଟାଇପ୍ର ଆପଣ ମନେ ରଖିପାରିବେ, ଠିକ୍ ଅଛି। ଇଏ କାହିଁ ପାଇଛନ୍ତି? ଇଏ ପାଇଛନ୍ତି କ'ଣ? Discovery of cancer therapy by inhibition of negative immune regulation. ତ ଇଏ ସମୟ ଏମାନେ କ'ଣ ଗୋଟେ କ୍ୟାନ୍ସର ଥେରାପି ପାଇଁ ନୋବେଲ ପ୍ରାଇଜ୍ ପାଇଛନ୍ତି। ଓକେ, କ୍ୟାନ୍ସର କ'ଣ ଗୋଟେ ଇଏ ବାହାର କରିଛନ୍ତି ଯେଉଁ ଆପଣଙ୍କ ରୋଗମୁକ୍ତ କରିବା ପାଇଁ, ଇଏ ତାଙ୍କ ପାଇଁ ଆପଣଙ୍କର ପାଇଛନ୍ତି ନୋବେଲ ପ୍ରାଇଜ୍, ଠିକ୍ ଅଛି। ଆଉ ମନେ ରଖନ୍ତୁ, ଏଥର ଆପଣଙ୍କର ଯେଉଁ ଡାଇରେକ୍ଟ ଭାବେ ଲିଟରେଚର ପାଇଲେ, ଯେଉଁ ଲିଟରେଚର ନୋବେଲ ପାଇଁ ଦିଆହେବନି ଏ ବର୍ଷ, ସେଇଟା ନେକ୍ସଟ ଇୟର ଦିଆହେବ। କାହିଁକି ଏ ଯେଉଁ ମି ଟୁ ସ୍କାଣ୍ଡାଲ ହେଇଥିଲା ତାଙ୍କ ଡିପାର୍ଟମେଣ୍ଟରେ, ସେଥିପାଇଁ ସେ ଯେଉଁ ସ୍ୱିଡେନରେ, ସେଥିପାଇଁ ଆପଣଙ୍କ ଲିଟରେଚର ପ୍ରାଇଜ୍ ଦିଆହେବନି ଏଥର, ମାନେ ଏଇ ବର୍ଷ, ଆର ବର୍ଷ ସେଟା ଦିଆହେବ। ଓକେ, ତ ଆପଣ ମନେ ରଖିବେ, ଯଦି ପଡ଼ିଲା କେଉଁ ଲିଟରେଚର ଡାଇରେକ୍ଟ ଭାବେ ଦିଆହେବନି କେଉଁ ନୋବେଲ ପ୍ରାଇଜ୍, ଆପଣ ଲେଖିବେ କ'ଣ? Literature prize. Okay, ଏଇଟା ମେଡ଼ିସିନ ଗଲା, ଫିଜିକ୍ସ ଗଲା, କେମିଷ୍ଟ୍ରି ଗଲା। ତାପରେ ଆମେ ଦେଖିବା କ'ଣ? ଏବେ ଦେଖନ୍ତୁ, ଆପଣଙ୍କର ଆସିଲା କ'ଣ? ପିସ୍। ଓକେ, ପିସ୍ରେ କିଏ ପାଇଛନ୍ତି? ନାଦିଆ ମୁରାଦ ପାଇଛନ୍ତି ଆଉ ଡେନିସ୍ ମୁକ୍ୱେଗେ ପାଇଛନ୍ତି। ଓକେ, ଇଏ ପିସ୍ରେ ଶାନ୍ତି ସ୍ଥାପନ ପାଇଁ ଇଏ ଦୁଇ ଜଣ ନୋବେଲ ପ୍ରାଇଜ୍ ପାଇଛନ୍ତି। MU MU ମୁଁ ମନେ ରଖିପାରିବେ, ଠିକ୍ ଅଛି। ତ ନାଦିଆ ମୁରାଦ ଇଏ ନହେଲେ ମୁଁ ଦୁଇ ଜଣ ଷ୍ଟାର୍ଟିଂ, ଆଙ୍କର ମୁରାଦ, ଆଙ୍କର କ'ଣ ମୁକ୍ୱେଗେ, ଇଏ ସବୁ ମୁଁ ମୁରେ ଷ୍ଟାର୍ଟିଂ। ତ ଇଏ କାହିଁ ପାଇଛନ୍ତି ଆପଣଙ୍କର ପିସ୍ରେ? ଇଏ ପାଇଛନ୍ତି କ'ଣ? Sexual violence as a weapon of war and armed conflict। ମାନେ ଆପଣଙ୍କ ଯେତେବେଳେ ୱାର୍ ଚାଲୁଛି, ଯେତେବେଳେ ଆପଣ ଡିସ୍ପ୍ୟୁଟ୍ କୋର୍ଟ ଦେଖାଯାଉଛି, ସେଠାରେ ସବୁ ଯେଉଁମାନେ ବଳପୂର୍ବକ ଅକ୍ତିଆର କରୁଛନ୍ତି ଗୋଟେ ଜାଗାକୁ ୱାର୍ ସମୟରେ, ସେମାନେ ସେକ୍ସୁଆଲ୍ ଭାୟୋଲେନ୍ସ କରୁଛନ୍ତି। ଓକେ, ତ ସେଇମାନଙ୍କ ବିଷୟରେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଶାନ୍ତି ସ୍ଥାପନ ପାଇବା ପାଇଁ ଏଇମାନେ ବହୁତ କାମ କରିଛନ୍ତି। ନାଦିଆ ମୁରାଦ ସେ ଜଣେ ଏଇ ୱିଟନେସ୍ ଜଣେ। ଓକେ, ତାଙ୍କ ସିଏ ମଧ୍ୟ ଏଇ ଅସୁବିଧା ଦେଇ ଗତି କରିଛନ୍ତି। ତ ଏଇ ଦୁଇ ଜଣଙ୍କୁ ସେଇଥିପାଇଁ ଆପଣଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଛି, ଠିକ୍ ଅଛି। Sexual violence as a weapon of war and armed conflict. Okay, Nadia Murad ହେଲେ ଇରାକୀ ଆଉ ଆପଣଙ୍କର ଡେନିସ୍ ହେଲେ କେଉଁଥିରେ? କଙ୍ଗୋର। ଓକେ, ମାନେ ଆପଣଙ୍କର କଣ୍ଟ୍ରି ଏତେ ପଡ଼େ ନା, କିନ୍ତୁ ଆପଣଙ୍କର ନାଁ ପଡ଼ିବ, କେଉଁ ବିଭାଗ ପାଇଁ ପାଇଥିଲେ ପଡ଼ିବ ପ୍ରାୟ। ଓକେ, ଏଗୁଡ଼ାକ ଆପଣ ମାର୍କ କରନ୍ତୁ। ତାପରେ ଆପଣ ଦେଖିବା କ'ଣ? ମେଡ଼ିସିନ ଗଲା, ଆଉ ଗୋଟେ ଆପଣଙ୍କର ବାକି ରହିଗଲା, ଆଉ ଗୋଟେ ହେଲା ଇକୋନୋମିକ୍ସ, ଠିକ୍ ଅଛି। ଦେଖନ୍ତୁ, ଇକୋନୋମିକ୍ରେ କିଏ ପାଇଛନ୍ତି ଆପଣଙ୍କର? ଇକୋନୋମିକ୍ରେ ପାଇଛନ୍ତି ୱିଲିୟମ ଡି ନୋର୍ଡାସ୍ ଆଉ ପଲ୍ ଏମ୍ ରୋମର। ଓକେ, ନୋର୍ଡସ୍ ଆଉ ରୋମର ପାଇଛନ୍ତି। ଓକେ, ଆପଣଙ୍କର ମେଡ଼ିସିନରେ, ସରି, ଇକୋନୋମିକ୍ସରେ ପାଇଛନ୍ତି। କାହିଁ ପାଇଛନ୍ତି ଇଏ ଦେଖନ୍ତୁ। ଫାର୍ଷ୍ଟ ଯିଏ ରହିଲେ ଆପଣଙ୍କର ୱିଲିୟମ ଡି ନୋର୍ଦସ୍, ଇଏ କେଉଁଥିରେ ପାଇଛନ୍ତି? For integrating climate change into long run micro economic analysis। ଏବଂ ରୋମର କେଉଁଥିପାଇଁ ପାଇଛନ୍ତି? For integrating technological innovation into long run micro economical analysis। ତ ମାଇକ୍ରୋ ଇକୋନୋମିକାଲ ଆନାଲିସିସ୍ ଦୁଇ ଜଣ ସମାନ ରହୁଛି। ଆଙ୍କର ଖାଲି ରହୁଛି କ'ଣ? ଇଣ୍ଟିଗ୍ରେଟିଂ କ୍ଲାଇମେଟ୍ ଚେଞ୍ଜ ଫାର୍ଷ୍ଟ ଯିଏ ରହୁଛନ୍ତି ଏବଂ ସେକେଣ୍ଡ ଯିଏ ରହୁଛନ୍ତି ତାଙ୍କର କ'ଣ? ଟେକ୍ନୋଲୋଜିକାଲ। ଓକେ, ତ ଏ ଦୁଇଟା ଡିଫରେନ୍ସ ଟିକେ ଲକ୍ଷ୍ୟ କରୁଥିବେ। ସେକେଣ୍ଡ ଯିଏ ରହୁଛନ୍ତି ରୋମର, ତାଙ୍କର ହେବ ଟେକ୍ନୋଲୋଜିକାଲ। ଫାର୍ଷ୍ଟ ଯିଏ ରହୁଛନ୍ତି କିଏ? ନର୍ଦୋସ, ତାଙ୍କର ହେଇଯିବ କ'ଣ? କ୍ଲାଇମେଟ୍ ଚେଞ୍ଜ। ତାପରେ long run micro economic analysis ଏକା ଅଛି। ଠିକ୍ ଅଛି। ତ ଏଇଥିରେ ନୋବେଲ ପ୍ରାଇଜ୍ ମୁଁ କମ୍ପ୍ଲିଟ୍ କରିଦେଲି। ଯାହା ବି ହେଲେ ଆପଣଙ୍କ ମାନି ରଖନ୍ତୁ, ଗୋଟେ ହେଲେ କୋଶ୍ଚିନ୍ ଆପଣ ନୋବେଲ ପ୍ରାଇଜ୍ରୁ ଆସିବାର ଚାନ୍ସ ଅଧିକା। ନେକ୍ସଟ ଦେଖନ୍ତୁ ଆସାମ। ଆସାମ କ'ଣ ହେଇଛି? First to launch wage compensation scheme for pregnant women in tea garden। Okay, ତ ଟି ଗାର୍ଡେନରେ ଯେଉଁ ମାନେ ଓମେନ୍ କାମ କରୁଛନ୍ତି, ସେମାନେ ଯେତେବେଳେ ପ୍ରେଗନେଣ୍ଟ ହେଇଯିବେ, ସେମାନଙ୍କୁ ସେ ଗୋଟେ କମ୍ପେନସେସନ୍ ୱେଜ୍ ଦେବେ। କେଉଁ ଗଭର୍ଣ୍ଣମେଣ୍ଟ ଦେବ ନା ଆସାମ ଗଭର୍ଣ୍ଣମେଣ୍ଟ। ଓକେ, ଆସାମରେ ଆପଣ ଜାଣିଥିବେ ଟି ଆପଣଙ୍କ ସବୁଠୁ ଅଧିକା ହୁଏ। ତ ସେଇ ଗଭର୍ଣ୍ଣମେଣ୍ଟ ଯେଉଁ ଟି ଗାର୍ଡେନରେ ଯେଉଁମାନେ ଓମେନ୍ କାମ କରୁଛନ୍ତି, ସେମାନଙ୍କୁ ପ୍ରେଗନେଣ୍ଟର କମ୍ପେନସେସନ୍ ଭାବରେ କିଛି ଟଙ୍କା ଦେବ। କେତେ ଟଙ୍କା ଦେବ ନା ପାଖାପାଖି 12,000 ଟଙ୍କା ଦେବ। ଠିକ୍ ଅଛି। ତ ଏ ଉପରକୁ କେତେ ଯିବା ଦରକାର ନାହିଁ। ଆପଣ ଖାଲି ମନେ ରଖନ୍ତୁ କେଉଁ ଷ୍ଟେଟ୍ ଏଥିପାଇଁ ଇନିସିଏଟିଭ୍ ନେଇଛି? ଆସାମ। ଓକେ, ୟୁଏସ୍, କାନାଡ଼ା ଆଉ ଆପଣଙ୍କର କିଏ ରହିଲା? ମେକ୍ସିକୋ। ଆଉ ରହିଲା ଆପଣଙ୍କର କିଏ? ମେକ୍ସିକୋ। ଏ ତିନି ଜଣ ମିଶି ଗୋଟେ ଗ୍ରୁପ୍ ଫର୍ମେସନ୍ କରିଛନ୍ତି। ସେ ଗ୍ରୁପ୍ର ନାଁ କ'ଣ? USMCA। Okay, United States, Mexico, Canada। ଏ ଯେଉଁ ନାଫ୍ଟା ଥିଲା, ତାକୁ ରିପ୍ଲେସ୍ କରିକିରି ଏଇ ଗ୍ରୁପ୍ ସେ ଫର୍ମେସନ୍ କରିଛନ୍ତି, ସେଇ ମାନେ ସେଇ ତିନିଟା ଦେଶ ମିଶି। ହେଲା, ଆପଣ ଯଦି ପଡ଼ିବ ଥରେ ଏମିତି ଆସିପାରେ, ୟୁଏସ୍ କାନାଡ଼ା ସାଙ୍ଗରେ ଆଉ କେଉଁ ଦେଶ ମିଶି USMCA form କରିଛନ୍ତି? ମେକ୍ସିକୋ। ଓକେ, ଏ ତିନି ଜଣ ମନେ ରଖିବେ, ୟୁଏସ୍ ଗୋଟେ, ମେକ୍ସିକୋ ଗୋଟେ, ଆଉ ଗୋଟେ କ'ଣ? କାନାଡ଼ା। ଆଗରୁ ନାଫ୍ଟା ଥିଲା, ତାକୁ ସେମାନେ ରିପ୍ଲେସ୍ କରି ଭାଙ୍ଗିକିରି ଏଇଟା କରିଛନ୍ତି, USMCA। Okay, next ଦେଖନ୍ତୁ ସ୍ପୋର୍ଟସରୁ ଆପଣଙ୍କର ୟୁବରାଜ ୱାଧାନୀ, ଇଏ ଜଣେ କ'ଣ ସ୍କ୍ୱାସ୍ ଟାଇଟେଲ୍ ଜିତିଛନ୍ତି, ଜୁନିୟର ସ୍କ୍ୱାସ୍ ଟାଇଟେଲ୍। ତ ଆପଣ ଖାଲି ମନେ ରଖିବେ, ୟୁବରାଜ ଅଦାନୀ ଇଏ ସ୍କ୍ୱାସ୍ ଖେଳ ସହିତ ଜଡ଼ିତ। ହେଲା, ଆପଣ ପଚରା ଯାଇଥିବ ଏମିତି କି ତାଙ୍କ ଭିତରୁ କିଏ ସ୍କ୍ୱାସ୍ ମାନେ ଖେଳ ସହିତ ରିଲେଟେଡ଼, ନହେଲେ ୟୁବରାଜ ୱାଧାନୀ ପଡ଼ିଥିବ, ଇଏ ଜଣେ କେଉଁ player, squash, badminton, tennis, cricket, ଏଭଳିଆ ଚାରିଟା ଦେଇଦେଇଥିବ। ଠିକ୍ ଅଛି। ତ ଆପଣ ମନେ ରଖନ୍ତୁ, ଯେଉଁ ଯେଉଁ କ୍ରିକେଟ ପ୍ଲେୟାର ମାନେ ବିଶେଷ କରି ଗୋଲ୍ଡ ଜିତୁଛନ୍ତି କି ଗୋଟେ ୟୁନିକ୍ ପ୍ଲେୟାର ଖେଳରେ ସେ କେଉଁଠୁ ମେଡ଼ାଲ ଜିତୁଛନ୍ତି ଆମ ଇଣ୍ଡିଆର, ତ ତାଙ୍କର ପ୍ରଫେସନ୍ ମନେ ରଖନ୍ତୁ, ସେ କେଉଁ ଖେଳ ସହିତ ରିଲେଟେଡ଼। ପ୍ରାୟ ଆପଣଙ୍କର ଏକ୍ଜାମରେ ଆସୁଛି ଏଇ ଟାଇପ୍ର କ୍ୱେଶ୍ଚିନ୍। ଓକେ, ତାପରେ ୟୁନାଇଟେଡ୍ ନେସନ୍ର ଯେ ଚିଫ୍, ମୁଁ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ କଭର କରୁଛି, ମୁଁ ଆସ୍ତେ ଆସ୍ତେ କରିବି, ଆପଣଙ୍କ ୟୁନାଇଟେଡ୍ ନେସନ୍ ବି କଭର କରିବି। ତ ମୁଁ ଖାଲି ଏଠି କହିଦେଉଛି, ଦେଖନ୍ତୁ, ୟୁନାଇଟେଡ୍ ନେସନ୍ର ଚିଫ୍ କିଏ ଏବେ ଅଛନ୍ତି? ଆଣ୍ଟୋନିଓ ଗୁଟେରେସ୍। ଇଏ ଇଣ୍ଡିଆର 4 ଦିନିଆ ଭାରତ ଗସ୍ତରେ ଆସିଥିଲେ। ଠିକ୍ ଅଛି। ତ ଆପଣ ଏଠି କ'ଣ ପଡ଼ିବ? ୟୁନାଇଟେଡ୍ ନେସନ୍ ନ୍ୟୁଜ୍ରେ ଅଲରେଡ଼ି ଚାଲି ଆସିଲା, ତାଙ୍କର ଚିଫ୍ଙ୍କ ନାଁ ପଡ଼ିଯିବ। ଠିକ୍ ଅଛି। ତା ଚିଫ୍ଙ୍କ ନାଁ, ୟୁନାଇଟେଡ୍ ନେସନ୍ର ଚିଫ୍ କିଏ? ହେଡ଼କ୍ୱାର୍ଟର ଯେମିତି ହେଇଗଲା କେଉଁଠି? New York. Okay, United nation headquarter କେଉଁଠି? New York, USA। Okay, କେତେଟା ଦେଶ ଅଛନ୍ତି? ତ ମୁଁ ତ କମ୍ପ୍ଲିଟ୍ କରିବି, ଆପଣଙ୍କର ସବୁ କହିବି। ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆସିପାରିବ। କାହିଁକି ଆଉ ଚିଫ୍ ରିସେଣ୍ଟଲି ଇଣ୍ଡିଆ ବୁଲିବାକୁ ଆସିଥିଲେ। ନହେଲେ ପଚାରିବ ଏବେ ଆଣ୍ଟୋନିଓ ଗୁଟେରେସ୍ ଇଏ କେଉଁ ମାନେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଚିଫ୍। ଓକେ, ଏଭଳି ଆପଣଙ୍କର କୋଶ୍ଚିନ୍ ଆସିପାରିବ। ଇଣ୍ଡିଆ ଉଜବେକିସ୍ତାନ 17ଟା ଆପଣଙ୍କର ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି, MOU। Okay, ତ କ'ଣ କ'ଣ ସାଇନ୍ କରିଛନ୍ତି ଏତେ ସେଗୁଡ଼ା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଯେଉଁ ଉଜବେକିସ୍ତାନ ସାଇନ୍ କଲେ, ମାନେ ଇଣ୍ଡିଆ ତରଫରୁ କିଏ ସାଇନ୍ କଲେ? PM Modi ଆମର ସାଇନ୍ କଲେ। ଏବଂ ତାଙ୍କ ଉଜବେକିସ୍ତାନରେ ତାଙ୍କର କାଉଣ୍ଟର ପାର୍ଟ କିଏ କିଏ ଅଛନ୍ତି ତାଙ୍କର? ଏବେ ଦେଖନ୍ତୁ, ସବକତ ମିର୍ଜା ୟୋହେବ। ଓକେ, ତ ଉଜବେକିସ୍ତାନ ମିର୍ଜା, ତ ଏଇଟା ରିଲେଟ୍ କରିବାକୁ ଆପଣଙ୍କୁ ସୁବିଧା ହେବ। ତ ଇଏ ଅଛନ୍ତି ଏବେ ମୋଦିଙ୍କର କାଉଣ୍ଟର ପାର୍ଟ ଉଜବେକିସ୍ତାନରେ। ଓକେ, ଯଦି ପଡ଼ିବ ଉଜବେକିସ୍ତାନର କାହା ସାଙ୍ଗରେ ମୋଦି ସାଇନ୍ କଲେ 17ଟା ଆଗ୍ରିମେଣ୍ଟ MOU, ଆପଣ ଆଙ୍କର ନାଁ ଲେଖିବେ। ଓକେ, ଇଏ ହେଉଛନ୍ତି କ'ଣ କାଉଣ୍ଟର ପାର୍ଟ, ମାନେ ଉଜବେକିସ୍ତାନର ଇଏ ପ୍ରେସିଡେଣ୍ଟ। ଆମର ଯେମିତି ପ୍ରାଇମ୍ ମିନିଷ୍ଟର ହେଡ୍, ତାଙ୍କ ସେଇଟା ପ୍ରେସିଡେଣ୍ଟ ହେଡ୍ ଉଜବେକିସ୍ତାନର। ଇଏ ମୋଦିଙ୍କ ସାଙ୍ଗରେ କ'ଣ ସାଇନ୍ କରିଛନ୍ତି ଆଗ୍ରିମେଣ୍ଟ। ଠିକ୍ ଅଛି। ଉଜବେକିସ୍ତାନ କ୍ୟାପିଟାଲ ହେଇଯାଉ ତାସ୍କେଣ୍ଟ ଏବଂ ଆପଣ କରେନ୍ସି କ'ଣ? ସୋମ୍। ଓକେ, ସୋମ୍, ଉଜବେକିସ୍ତାନୀ ସୋମ୍, ଏଇଟା ହେଇଯିବ ଉଜବେକିସ୍ତାନର କରେନ୍ସି, କ୍ୟାପିଟାଲ କରେନ୍ସି। ତ ଯେଉଁ ଦେଶ ଗୁଡ଼ାକ ନ୍ୟୁଜ୍ରେ ଆସୁଛି, ତାର କ୍ୟାପିଟାଲ କରେନ୍ସି ବି ବେଳେବେଳେ ଆସୁଛି, ତ ଆପଣ ମାଇଣ୍ଡରେ ରଖିଲେ ଭଲ। ନେକ୍ସଟ ଦେଖନ୍ତୁ, ଗୀତା ଗୋପୀନାଥଙ୍କୁ ଆଇଏମ୍ଏଫ୍ର ଚିଫ୍ ଇକୋନୋମିଷ୍ଟ ଭାବରେ ନିଯୁକ୍ତି କରାଯାଇଛି। ମୁଁ ଆଇଏମ୍ଏଫ୍, ୱାର୍ଲଡ ବ୍ୟାଙ୍କ ଆପଣଙ୍କୁ କିଛି ଦିନ ତଳେ କରେଇଥିଲି, ଦୁଇଟା ଅର୍ଗାନାଇଜେସନ୍ କ'ଣ, ଆଙ୍କ କାମ କ'ଣ। ଠିକ୍ ଅଛି। ଆଇଏମ୍ଏଫ୍ର ଗୀତା ଗୋପୀନାଥଙ୍କୁ କ'ଣ କରାଯାଇଛି? ଚିଫ୍ ଇକୋନୋମିଷ୍ଟ ଭାବରେ ନିଯୁକ୍ତି କରାଯାଇଛି। ଓକେ, ଇଏ ଇଣ୍ଡିଆନ୍ ବର୍ନ, ଓକେ, ଭାରତୀୟ ବଂଶୋଦ୍ଭବ, ତ ଆଙ୍କୁ କରାଯାଇଛି। ସେଇଥିଲାଗି ଆଙ୍କୁ ଟିକେ ମନେ ରଖିବା ଦରକାର, ଇଏ ଭାରତ ସହିତ ରିଲେଟେଡ୍ ଅଛନ୍ତି। ଠିକ୍ ଅଛି। ଆଇଏମ୍ଏଫ୍ର ଚିଫ୍ କିଏ? କ୍ରିଷ୍ଟିଆନ ଲାଗାର୍ଡେ, ମୁଁ ଆପଣଙ୍କୁ କହିଥିଲି। ଏବଂ ୱାର୍ଲଡ ବ୍ୟାଙ୍କ ଆଉ ଆଇଏମ୍ଏଫ୍ର ଦୁଇଟାର ହେଡ଼କ୍ୱାର୍ଟର ହେଇଗଲା ୱାସିଂଟନ ଡିସି। ଠିକ୍ ଅଛି। ମୁଁ କହିଥିଲି ଆପଣଙ୍କୁ, ସେ ଭିଡ଼ିଓ ଦେଖିଦେବେ, ମୁଁ ନହେଲେ I button link ଦେଇଦେଇଥିବି, ଆପଣ ସେ ଭିଡ଼ିଓ ଦେଖିଦେବେ, ଆପଣଙ୍କର ଆଇଏମ୍ଏଫ୍ ଆଉ ୱାର୍ଲଡ ବ୍ୟାଙ୍କ ଭିତରେ ଡିଫରେନ୍ସ କ'ଣ ରହୁଛି। ଓକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ନିଜର ଗୋଟେ ଫୁଡ୍ ସିକ୍ୟୁରିଟି ସିଷ୍ଟମ୍ ଲଞ୍ଚ କରିଛି। ଓକେ, ସେଣ୍ଟରକୁ ବାଦ ଦେଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଗୋଟେ ଫୁଡ୍ ସିକ୍ୟୁରିଟି ସିଷ୍ଟମ୍ ଲଞ୍ଚ କରିଛି। ତା ଫଳରେ 25 ଲକ୍ଷ ଗରିବ ଲୋକ କ'ଣ ବେନିଫିଟ୍ ପାଇପାରିବେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଦ୍ୱାରା। ଏଥିରେ କ'ଣ ହେବ? ମାନେ 5 କେଜି ଲେଖାଏଁ ଚାଉଳ ମାନେ 1 ରୁପିରେ ମିଳିବ, ଠିକ୍ ଅଛି। ଟଙ୍କାରେ 5 କେଜି ଲେଖାଏଁ ଚାଉଳ ପ୍ରତି ମାସରେ ସେମାନଙ୍କୁ ମିଳିପାରିବ। ଓକେ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଗୋଟେ ଫୁଡ୍ ସିକ୍ୟୁରିଟି, ନିଜସ୍ୱ ଗୋଟେ ଫୁଡ୍ ସିକ୍ୟୁରିଟି ସ୍କିମ୍ ଲଞ୍ଚ କରିଛି। ତା ଦ୍ୱାରା 25 ଲକ୍ଷ ପିପୁଲ ଲାଭବାନ ହେବେ। ତା ଦ୍ୱାରା 5 କେଜି ଚାଉଳ ପ୍ରତି ମାସରେ ଟଙ୍କାଟା ମାନେ 1 ଟଙ୍କାରେ ମିଳିପାରିବ। ଏଇଟା ଆପଣ ଓଡ଼ିଶାର କରେଣ୍ଟ ଆଫେୟାର୍ସ। ମୁଁ ଓଡ଼ିଶାର କରେଣ୍ଟ ଆଫେୟାର୍ସ ଅଲଗା କଭର କରିବି, ସେଥିପାଇଁ ୱରିଡ୍ ହୁଅନ୍ତୁନି। ମୁଁ ଆର ମାନେ ଦେଖୁଛି ବୋଧେ ଜାନୁଆରୀ କି ହେଲେ, ମୁଁ ଜାନୁଆରୀ ଫାଷ୍ଟ ଆପଣଙ୍କ 2-4 ଦିନ ଭିତରେ ଫାଷ୍ଟ ଆରମ୍ଭ ହେଲେ ମୁଁ ପୁରା ଆପଣଙ୍କ ଓଡ଼ିଶାର ଯେତେ ବି କରେଣ୍ଟ ଆଫେୟାର୍ସ ଅଛି, ଗୋଟେ ଆମେ କମ୍ପ୍ଲିଟ୍ ଭିଡ଼ିଓ କରିଦେବା, ଠିକ୍ ଅଛି। ତ ଏଗୁଡ଼ା ଦେଖନ୍ତୁ, ଆ ଭିତରେ ଇନଭଲ୍ଭ ରହୁଛି। ତଥାପି ମୁଁ ଆଗକୁ ସବୁ ବାହାର କରିକି ଗୋଟେ ଭିଡ଼ିଓ ପୁରା ଡେଡିକେଟେଡ଼ କରିଦେବି, ଓଡ଼ିଶାର ଯାହା ସବୁ କରେଣ୍ଟ ଆଫେୟାର୍ସ ହେଇଥିବ ଏଇ 5-6 ମାସ ଭିତରେ। ଇରାକର ନୂଆ ପ୍ରେସିଡେଣ୍ଟ ନିଯୁକ୍ତି ହେଇଛନ୍ତି, ତାଙ୍କ ନାଁ କ'ଣ? ବହରମ ସାଲିହ। ଓକେ, ଇଏ ଇରାକର ନୂଆ ପ୍ରେସିଡେଣ୍ଟ, ଠିକ୍ ଅଛି। ତ ଇରାକ ବାଗଦାଦ କ୍ୟାପିଟାଲ, ଆପଣଙ୍କ କରେନ୍ସି ହେଲା ଦିନାର। ଓକେ, ତ ଆପଣ ମନେ ରଖିବେ, ଇରାକର ଇଏ ହେଲେ ପ୍ରେସିଡେଣ୍ଟ। SBI କ'ଣ କରିଛି? ତାର ATM ଦିନକୁ ଯେଉଁ ଆପଣଙ୍କର 40,000 ଟଙ୍କା ଉଠେଇ ହେଉଥିଲା, ସେ କ'ଣ କରିଛି? ଅକ୍ଟୋବର 31 ଠାରୁ ଆପଣ ଆଉ 40,000 ଟଙ୍କା ଉଠେଇ ପାରିବେନି, ଆପଣ 20,000 ଟଙ୍କା ଉଠେଇବେ। ଗୋଟେ ଦିନକୁ ଆପଣ ଗୋଟିଏ ATMରୁ କେତେ? 20,000 ଟଙ୍କା ଉଠେଇ ପାରିବେ, ମାନେ ଗୋଟିଏ ATM card ଦ୍ୱାରା ହେଲା 20,000 ଟଙ୍କା ଉଠେଇ ପାରିବେ, ଆଉ 40,000 ଉଠେଇ ପାରିବେନି। ଏଇଟା ସେ ଅକ୍ଟୋବର 31 ଠାରୁ ଲାଗୁ କରିଦେଇଛି। ଯଦି ପଡ଼ିଲା 40,000 ବଦଳରେ ଏବେ 20,000, ମାନେ ସରି, କେତେ ଟଙ୍କାର ଲିମିଟ୍ କରିଛି, ଆପଣ କ'ଣ କରିବେ? 20,000 ଟଙ୍କା ଆପଣ ଲିମିଟ୍ କରିଦେଇଛି SBI। Okay. ଆମ ଦେଶରେ ଯେତେ ସବୁ UPI transaction ହେଉଛି, ତା ଭିତରେ ସବୁଠୁ ବେଶୀ ଟ୍ରାଞ୍ଜାକ୍ସନ୍ କିଏ କରିଛି? ପେଟିଏମ୍। ଓକେ, ପ୍ରାୟ 33% ମାର୍କେଟ ସେୟାର ସେ ରଖିଛି। UPI କ'ଣ? United Payment Interface. United Payment Interface, UPIର ଏଇଟା ହେଲା ଆପଣ କ'ଣ? Payment interface. ଏଇଟା UPIର ଫୁଲ୍ ଫର୍ମ। UPI କାମ କ'ଣ କରୁଛି? ଥର ଆପଣଙ୍କର ସବୁ ଯେତେ ବି ସବୁ ଆପଣଙ୍କ ମୋବାଇଲରେ ପଇସା ପଠାଉଛନ୍ତି, ଥର ତେଜରେ ପଠାଉଛନ୍ତି, ଆପଣଙ୍କର ପେଟିଏମ୍ରେ ପଠାଉଛନ୍ତି, ଫୋନ୍ପେରେ ପଠାଉଛନ୍ତି, ଭୀମ୍ରେ ପଠାଉଛନ୍ତି, ଠିକ୍ ଅଛି। ତ ଯେତେ ବି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏଇଟା ସବୁ UPI ମାଧ୍ୟମରେ ହିଁ ହେଉଛି ସବୁ। ମାନେ ଥର ଏଠି ହେଇଗଲା, ଆପଣ ଦେଖନ୍ତୁ, ଏଠି ହେଇଗଲା ଥର ତେଜ ଆପଣଙ୍କର, ଏଠି ହେଇଗଲା ଆପଣ କ'ଣ ଫୋନ୍ପେ, ଏଠି ହେଇଗଲା ଆପଣଙ୍କର ଭୀମ୍, ଏଠି ହେଇଗଲା ଆପଣଙ୍କର ପେଟିଏମ୍, ଠିକ୍ ଅଛି। ଇଏ ସବୁ ରିକ୍ୱେଷ୍ଟ ଆସି UPI ପାଖରେ ପହଞ୍ଚେ। UPI ଥ୍ରୋରେ ହିଁ ଏମାନେ ସବୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି କି ଆପଣ ଅନ୍ୟ ଗୋଟେ ମୋବାଇଲକି ପଠାଉଛନ୍ତି, ଅନ୍ୟ ଜଣଙ୍କ ଆକାଉଣ୍ଟକୁ ପଠାଉଛନ୍ତି, ଇଏ ସବୁ UPI ଥ୍ରୋରେ ହେଉଛି। ଦେଖିବେ ସେତେବେଳେ, ଦେଖିବେ ଯେତେବେଳେ UPI ଯେତେବେଳେ କାମ କରୁନଥିବ, ଆପଣ କେଉଁଥିରୁ ଟଙ୍କା ପଠାଇବେ ଯିବନି। ଯେତେବେଳେ UPIରେ ପ୍ରୋବ୍ଲେମ୍ ଥିବ, କିଛି ସର୍ଭର ଜାମ୍ ଥିବ, ଜଣେ ଜଣେ ଭାବୁଛନ୍ତି ତେଜରେ ଯାଉନି, ମୁଁ ପେଟିଏମ୍ରେ ପଠାଇଦେବି, ଫୋନ୍ପେରେ ପଠାଇଦେବି, କେଉଁଥିରେ ହିଁ ଯିବନି। ମାନେ ପ୍ରୋବ୍ଲେମ୍ ମାନେ UPIରେ ହିଁ ପ୍ରୋବ୍ଲେମ୍ ଥିବ। ଓକେ, ତ ସେତେବେଳେ କେଉଁଥିରେ କାମ କରିପାରୁନି। ତ ଏମାନେ ସବୁ UPI ମାଧ୍ୟମରେ ହିଁ ପଠାଉଛନ୍ତି। ତ ଏଇ UPI ଯେତେ ସବୁ ଟ୍ରାଞ୍ଜାକ୍ସନ୍ ହେଉଛି ଆପଣଙ୍କର ଆପ୍ ଦ୍ୱାରା, ସବୁଠୁ ଆପଣଙ୍କର ପେଟିଏମ୍ ସବୁଠୁ ଅଧିକା ହେଉଛି ବୋଲି ଜଣାପଡ଼ୁଛି, ତାର ମାର୍କେଟ ସେୟାର ସବୁଠୁ ଅଧିକା। ୟୁଥ୍ ଅଲିମ୍ପିକ୍ ଆରମ୍ଭ ହେଇଛି କେଉଁଠି? ଆପଣଙ୍କର ଆର୍ଜେଣ୍ଟିନାରେ। ଓକେ, ୟୁଥ୍ ଅଲିମ୍ପିକ୍ ଏଇ ବର୍ଷ 2018 ଆର୍ଜେଣ୍ଟିନାରେ ଷ୍ଟାର୍ଟ ହେଇଛି। ତ ଏଥିରେ ଫ୍ଲାଗ୍ ବିୟରର କିଏ ଅଛନ୍ତି? ମନୁ ଭକର। ଇଏ ଜଣେ କ'ଣ? ଇଏ ଜଣେ ସୁଟର ଆପଣଙ୍କର, ଇଏ ଜଣେ ହେଲେ ସୁଟର, ଠିକ୍ ଅଛି। ସୁଟର, ଇଏ ସୁଟିଂରେ ଖେଳ ସହିତ ରିଲେଟେଡ୍। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଫ୍ଲାଗ୍ ବିୟରର ପ୍ରାୟ ଏକ୍ଜାମରେ ଆସେ। ୟୁଥ୍ ଅଲିମ୍ପିକ୍ ଆସିବ, କେଉଁଠି ହେଉଛି ଏ ବର୍ଷ? ଆର୍ଜେଣ୍ଟିନାରେ। ଫ୍ଲାଗ୍ ବିୟରର ଓଡ଼ିଶା ପାଇଁ, ସରି, ଆମ ଇଣ୍ଡିଆ ପାଇଁ କିଏ? ମନୁ ଭକର। ସେ ଜଣେ କ'ଣ ସୁଟିଂରେ ମାନେ ଅନ୍ତର୍ଭୁକ୍ତ, ସେ ସୁଟିଂ ରିଲେଟେଡ୍ ଖେଳରେ ଅଂଶଗ୍ରହଣ କରିଥାନ୍ତି। ଓକେ, ତ ଆପଣ ଏଇ ଟାଇପ୍ର ସବୁ ମନେ ରଖିବେ, ଆପଣଙ୍କର ସବୁ important important current affairs. Next ଦେଖନ୍ତୁ, ନ୍ୟାସନାଲ୍ ଖଦି ଫେଷ୍ଟିଭାଲ କେଉଁଠି ଅଛି ଏଥର 2018ରେ? ମୁମ୍ବାଇରେ। ଓକେ, ନ୍ୟାସନାଲ୍ ଖଦି ଫେଷ୍ଟିଭାଲ ହେଉଛି। ଏଥିରେ କେଉଁ ମିନିଷ୍ଟ୍ରି ଅଣ୍ଡରରେ ହେଉଛି ଏଟା? MSME ଅଣ୍ଡରରେ, Micro Small Medium Enterprises। MSME minister ଆମର କିଏ ଅଛନ୍ତି ଏବେ? ଗିରିରାଜ ସିଂ ଅଛନ୍ତି MSME minister. ଇଏ ବିହାର। ଓକେ, ବିହାର ମାନେ କନଷ୍ଟିଚୁଏନ୍ସି। ଓକେ, ତ ଇଏ ଗିରିରାଜ ସିଂ ଅଛନ୍ତି। ଏଟା ମୁମ୍ବାଇରେ ହେଉଛି। ନ୍ୟାସନାଲ୍ ଖଦି ଫେଷ୍ଟିଭାଲ 2018 ମୁମ୍ବାଇରେ ହେଉଛି ଏଥର। ଓକେ, ତ ଆପଣ ଟିକେ ଏଇ ଟାଇପ୍ର କେଉଁ ପ୍ଲେସ୍ ରହୁଛି, ବଡ଼ ବଡ଼ ସବୁ ଇଭେଣ୍ଟ କେଉଁ ପ୍ଲେସ୍ ରହିଲା, ସେଗୁଡ଼ା ସବୁ ମନେ ରଖିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରୁଷିଆର ପ୍ରେସିଡେଣ୍ଟ, ତାଙ୍କ ନାଁ କ'ଣ? ଭ୍ଲାଦିମିର ପୁଟିନ। ଇଏ 2 ଦିନିଆ ଭାରତ ଗସ୍ତରେ ଆସିଥିଲେ। ତ ଆସିଥିଲେ ମାନେ ଏମିତି ପଚାରି ଦେଇପାରିବ କି ରିସେଣ୍ଟଲି ଯେଉଁ ରୁଷିଆର ପ୍ରେସିଡେଣ୍ଟ ଆସିଥିଲେ ଭାରତ ଗସ୍ତରେ, ତାଙ୍କ ନାଁ କ'ଣ? ଭ୍ଲାଦିମିର ପୁଟିନ କେଉଁ ଦେଶର ପ୍ରେସିଡେଣ୍ଟ? ତ ସେ ଭାରତ ଗସ୍ତରେ ଆସିଥିଲେ ଏବଂ 5 ବିଲିୟନ ଡଲାର ଗୋଟେ ଆଗ୍ରିମେଣ୍ଟ ସାଇନ୍ ହେଇଥିଲା, ଗୋଟେ ଫାଇଟର ଜେଟ୍ର, ଓକେ, S-400 ସେ ଫାଇଟର ଜେଟ୍ ନା, ମୁଁ ପରେ କହିବି ଟିକେ। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ପଡ଼ିବାର ଚାନ୍ସ ବହୁତ। ଇଣ୍ଡିଆ କେଉଁ ଦେଶ ସହିତ S-400 ଯେଉଁ ସ୍ୱାକ୍ଷର କରିଛି, କେଉଁ ଦେଶ ସହିତ? ଆପଣ ଲେଖିବେ ରଷିଆ। ଓକେ, କେତେ ବିଲିୟନ ଡଲାର? 5 ବିଲିୟନ ଡଲାର ସାଇନ୍ କରିଛି। Okay, very very important. America pressure ରହିବା ସତ୍ତ୍ୱେ ମଧ୍ୟ ଇଣ୍ଡିଆ ସାଇନ୍ କରିଛି, ମାନେ ରୁଷିଆ ଠାରୁ ଏ ଫାଇଟର ଜେଟ୍ ଏଗୁଡ଼ା ସବୁ କିଣିବ। ଠିକ୍ ଅଛି, ତ ବହୁତ ପ୍ରେସର, ଇଣ୍ଟରନ୍ୟାସନାଲ ପ୍ରେସରକୁ ସେମାନେ ଖାତିର ନ କରି କିଣିଛି। ତ ଏଇଟା ବହୁତ ବଡ଼ ନ୍ୟୁଜ୍ ସେତେବେଳେ ଥିଲା, ଆପଣଙ୍କର ଏକ୍ଜାମରେ ଆସିବାର ଚାନ୍ସ ଅଧିକା। ଓକେ, ଭାରି ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଥିବେ। ରୁଷିଆର କ୍ୟାପିଟାଲ ହେଇଗଲା ମସ୍କୋ, କରେନ୍ସି ହେଇଗଲା ରୁବଲ। ଓକେ, ତ କ୍ୟାପିଟାଲ କରେନ୍ସି ବି ଯେଉଁ ଦେଶ ନ୍ୟୁଜ୍ରେ ରହୁଛି, ତାର ଟିକେ ଟିକେ ମନେ ରଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ହେବ। ଯେତେବେଳେ କାଳେ ଯଦି ପଚାରିଦେଲା ଏକ୍ଜାମରେ, ଆପଣ ଆଉ ଛାଡ଼ିକିରି ଆସିବେନି। ନେକ୍ସଟ ଦେଖନ୍ତୁ ଆପଣଙ୍କର ସ୍ୱଚ୍ଛ ସର୍ବେକ୍ଷଣ ଗ୍ରାମୀଣ ଆୱାର୍ଡ଼। ଓକେ, ସବୁ ଯେଉଁ ସଫାସୁତୁରା ରହିବାର ଯେଉଁ ଆୱାର୍ଡ଼ ଦିଆଯାଇଥିଲା, ଏଇଟା କେଉଁ ମିନିଷ୍ଟ୍ରି ତରଫରୁ ଦିଆଯାଇଥିଲା? Ministry of Drinking Water and Sanitation ତରଫରୁ। ତ ଏଥିରେ ସବୁଠୁ ବେଷ୍ଟ ଷ୍ଟେଟ୍, କେଉଁ ରାଜ୍ୟ ସବୁଠୁ ବେଷ୍ଟ କରିଛି ଏଥିରେ? ହରିୟାଣା କରିଛି। ଠିକ୍ ଅଛି, ହରିୟାଣା। ଓକେ, ମନୋହରଲାଲ ଖଟ୍ଟର ଅଛନ୍ତି ପ୍ରାୟ ଚିଫ୍ ମିନିଷ୍ଟର ବିଜେପିର। ହରିୟାଣା ସବୁଠୁ ଏଥିରେ ବେଷ୍ଟ କରିଛି ଏବଂ ମହାରାଷ୍ଟ୍ରର ସତାରା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଭିତରେ କିଏ ବେଷ୍ଟ କରିଛି? ସତାରା ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରର ଏବଂ ଆମ ରାଜ୍ୟ ଭିତରେ ହରିୟାଣା। ଓକେ, ମନେ ରଖିବେ, ସ୍ୱଚ୍ଛ ସର୍ବେକ୍ଷଣ ଗ୍ରାମୀଣ ଆୱାର୍ଡ଼ 2018। ଫୋର୍ବସ୍ ମାଗାଜିନ୍ ଅନୁସାରେ ସବୁଥର ଭଳିଆ ଆପଣଙ୍କର 11, ମାନେ 11 ଥର କନଜିକ୍ୟୁଟିଭ୍ ଭାବେ ମୁକେଶ ଅମ୍ବାନୀ ଭାରତର ସବୁଠୁ ଧନୀ ବ୍ୟକ୍ତି ଭାବେ, ମାନେ କ'ଣ ତାଙ୍କୁ କୁହାଯାଇଛି। ମୁକେଶ ଅମ୍ବାନୀକୁ 11 ଥର ଲଗାତାର ଭାବରେ ସେଇ ସ୍ଥାନ ରଖି ଆସିଛନ୍ତି ଫୋର୍ବସ୍, ମାନେ ଆପଣ ଜାଣିଥିବେ ମାଗାଜିନ୍। ତ ମୁକେଶ ଅମ୍ବାନୀ ଅଛନ୍ତି ସବୁଥର ଭଳିଆ। ତାଙ୍କ ତଳୁ କିଏ ଅଛନ୍ତି? ଅଜିମ ପ୍ରେମଜୀ ଅଛନ୍ତି, ୱିପ୍ରୋ ଯିଏ ଅଛନ୍ତି ଚେୟାରମ୍ୟାନ୍, ଏବଂ ତା ତଳକୁ ଲକ୍ଷ୍ମୀ ମିତ୍ତଲ ଅଛନ୍ତି, ମିତ୍ତଲ ଇଣ୍ଡଷ୍ଟ୍ରିର। ଠିକ୍ ଅଛି, ତ ଏଇ ଦୁଇ ତିନି ଜଣଙ୍କ ନାଁ ପ୍ରାୟ ସବୁବେଳେ ରହିଥାଏ। ମୁକେଶ ଅମ୍ବାନୀ ତ ବହୁତ ଦିନରୁ, ମାନେ ବହୁତ ବର୍ଷ ହେଲାଣି ରହି ଆସୁଛନ୍ତି ଏକ ନମ୍ବର ଭାବରେ ପ୍ରାୟ। ପୃଥ୍ୱୀ ଶାହ, ଆଙ୍କ ନାଁ ନ୍ୟୁଜ୍ରେ କାହିଁ ଆସିଛି? ଆଙ୍କ ନାଁ ନ୍ୟୁଜ୍ରେ କାହିଁ ଆସିଛି କି ଇଏ ୟଙ୍ଗେଷ୍ଟ ଇଣ୍ଡିଆନ୍ ଭାବରେ ଟେଷ୍ଟରେ, ମାନେ ଟେଷ୍ଟ ଡେବ୍ୟୁଟ୍ରେ ସେଞ୍ଚୁରୀ କରିଛନ୍ତି। ତାଙ୍କ ନାଁ ପୃଥ୍ୱୀ ଶାହ। ତାଙ୍କ 18 ବର୍ଷ ବୟସରେ ସେ କରିଛନ୍ତି। ଠିକ୍ ଅଛି, ତାଙ୍କ ପୂର୍ବରୁ କିଏ କରିଥିଲେ? ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର କରିଥିଲେ, ମାନେ 19 ବର୍ଷ ବୟସରେ। ଇଏ କିନ୍ତୁ ତାଙ୍କ ରେକର୍ଡ଼ ଭାଙ୍ଗି ଦେଇଛନ୍ତି। 18 ବର୍ଷ ବୟସରେ ଡେବ୍ୟୁଟ୍, ମାନେ ଟେଷ୍ଟରେ ଡେବ୍ୟୁ ମ୍ୟାଚ୍ରେ ସେଞ୍ଚୁରୀ ମାରିଦେଇଛନ୍ତି। କାହା ବିରୁଦ୍ଧରେ ମାରିଥିଲେ? ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ମାରିଛନ୍ତି। ଠିକ୍ ଅଛି, ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଯେତେବେଳେ ଅକ୍ଟୋବରରେ ଆସିଥିଲା ୱେଷ୍ଟଇଣ୍ଡିଜ୍, ଗୁଜୁରାଟର ରାଜକୋଟରେ ଖେଳଉଥିଲା, ସେତେବେଳେ ସେଇ ସେଞ୍ଚୁରୀ କରିଛନ୍ତି। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ରେକର୍ଡ଼ କରିଛନ୍ତି। ତ ତେନ୍ଦୁଲକରଙ୍କ ରେକର୍ଡ଼କୁ ଭାଙ୍ଗି ୟଙ୍ଗେଷ୍ଟ ଆମର ଇଣ୍ଡିଆନ୍ ଯିଏକି ଡେବ୍ୟୁ ମ୍ୟାଚ୍ରେ 100, ଡେବ୍ୟୁ ଟେଷ୍ଟ ମ୍ୟାଚ୍ରେ 100 ମାରିଦେଇଛନ୍ତି। ଓକେ, ପୃଥ୍ୱୀ ଶାହ ତାଙ୍କ ନାଁ। ତ ଏଇଟା ମୁଁ ଟିକେ ପୂର୍ବରୁ କହୁଥିଲି, ଇଣ୍ଡିଆ ଆଉ ରୁଷିଆ ମିଶି 5 ବିଲିୟନ ଡଲାରର S-400 missile ଆପଣଙ୍କର ଏୟାର ଡିଫେନ୍ସ ଡିଲ୍ ସାଇନ୍ କରିଛନ୍ତି। ଠିକ୍ ଅଛି, ହାଇଦ୍ରାବାଦ ହାଉସ୍ରେ, ଆପଣଙ୍କର ଯେଉଁ ହାଇଦ୍ରାବାଦ ହାଉସ୍ରେ ପ୍ରାୟ ଆପଣଙ୍କର ଡିଫେନ୍ସ ଡିଲ୍ ସାଇନ୍ ହେଇଥାଏ, ତ ଏଇଠି ସାଇନ୍ କରିଛନ୍ତି ସେମାନେ। ଓକେ, 5 ବିଲିୟନ ଡଲାରର S-400 air defence system। ଠିକ୍ ଅଛି, ଇଣ୍ଡିଆ ମାନେ କିଣିବ ରୁଷିଆ ଠାରୁ ଏଇଟା। ଇ ପେମେଣ୍ଟ ଯେ ସବୁ ହେଉଛି, ମାନେ ଆପଣଙ୍କ ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ପେମେଣ୍ଟ କରାଯାଉଛି, ଆପଣ କେଉଁ ଆପ୍ରେ କରନ୍ତୁ କି ନେଟ୍ ବ୍ୟାଙ୍କିଂରେ କରନ୍ତୁ, ଯେତେ ବି ଇ ପେମେଣ୍ଟ କରୁଛନ୍ତି, ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ? 28 ନମ୍ବର ସ୍ଥାନରେ ଇଣ୍ଡିଆ ରହିଛି। ଠିକ୍ ଅଛି, ଏକ ନମ୍ବର ସ୍ଥାନରେ କିଏ ରହିଛି? ନରୱେ। ତ ଆପଣଙ୍କ ସେଥିରେ 28 ନମ୍ବର ସ୍ଥାନରେ ଇଣ୍ଡିଆ ରହିଛି। ତ ଆପଣ ରାଙ୍କିଙ୍ଗ ବି ଆସୁଥିଲା, ଆପଣଙ୍କ ଯେତେବେଳେ ରେଲୱେ ଏକ୍ଜାମ୍ ହେଉଥିଲା, ମନେ ରଖିଥିବେ, ରାଙ୍କିଙ୍ଗ ଆସୁଥିଲା ଗ୍ରୁପ୍ ଡି ଟାଇମ୍ରେ ବହୁତ ରାଙ୍କିଙ୍ଗ ଆସେ, ବ୍ୟାଙ୍କିଙ୍ଗ ତ ଆସୁଛି। ତ ଆପଣଙ୍କର ସେ ଲାଗି ଏସ୍ରେ ବି ଆପଣ ଏକ୍ସପେକ୍ଟ କରିପାରିବେ କି ଏସ୍ଓ ଏକ୍ଜାମ୍ରେ ଆପଣଙ୍କ ରାଙ୍କିଙ୍ଗ ଆସିପାରିବ। ଇଣ୍ଡିଆନ୍ କେମିକାଲ ଆପଣଙ୍କର ଯେଉଁ କନଫରେନ୍ସ କେଉଁଠି ହେଉଛି ଏଥର? ମୁମ୍ବାଇରେ ହେଉଛି। ଓକେ, ମୁମ୍ବାଇରେ। ମୁମ୍ବାଇରେ ସିଏମ୍ କିଏ ଅଛନ୍ତି? ଦେବେନ୍ଦ୍ର ଫଡନାଭିସ୍ ଅଛନ୍ତି ମୁମ୍ବାଇର ସିଏମ୍ ବିଜେପିର। ଠିକ୍ ଅଛି, ତ ଏଇଟା Union Road and Transport Highway Minister Nitin Gadkari, ଏଇଟା ନୀତିନ ଗଡ଼କରୀ ଆମର ଏଇଟା ଇନୋଗୁରେଟ୍ କରିଛନ୍ତି। Okay, Indian chemical and petrochemical industry ମାନେ ଏଇଥିରେ ବି ବିଶେଷ ଭୂମିକା ଗ୍ରହଣ କରିଛି। ଠିକ୍ ଅଛି, ଇଣ୍ଡିଆନ୍ କେମିକାଲ ଫେଷ୍ଟିଭାଲ ମନେ ରଖନ୍ତୁ, ମୁମ୍ବାଇରେ ହେଇଛି ଏଥର। ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲ କେଉଁଠି ହେଉଛି? ଲକ୍ଷ୍ନୌରେ ହେଉଛି। ଲକ୍ଷ୍ନୌ କୁହେ ୟୁପି, ଯୋଗୀ ଆଦିତ୍ୟନାଥ ଅଛନ୍ତି ଚିଫ୍ ମିନିଷ୍ଟର। ତ ଏଠି ହେଉଛି ଲକ୍ଷ୍ନୌ ୟୁପିରେ ଇଣ୍ଡିଆନ୍ ସାଇନ୍ସ ଫେଷ୍ଟିଭାଲ। ଠିକ୍ ଅଛି, ଆମର ଯେଉଁ ସାଇନ୍ସ ମିନିଷ୍ଟର କିଏ ଅଛନ୍ତି, ମାନେ ସେଣ୍ଟର କଥା ମୁଁ କହୁଛି, Union Minister of Science and Technology Doctor Harshvardhan ଅଛନ୍ତି। ଠିକ୍ ଅଛି, ତ ଆପଣ ମିନିଷ୍ଟ୍ରି ମନେ ରଖିଥାନ୍ତୁ, କାଳେ କାଳେ ମିନିଷ୍ଟର ପଚାରି ଦେଉଛି। ତାପରେ ଦେଖନ୍ତୁ, 36 ନ୍ୟାସନାଲ୍ ଗେମ୍ କେଉଁଠି ହେବ ଏଥର? ଗୋଆରେ ହେବ। ଓକେ, ଆପଣ ଯେଉଁ ଆମର ନ୍ୟାସନାଲ୍ ଗେମ୍, ଏଟା ଆମ ଭାରତର ଯେଉଁ ନ୍ୟାସନାଲ୍ ଗେମ୍ଟା, ଏଠି ଗୋଆ ହେବ। ଓକେ, ନେକ୍ସଟ ଇୟର୍ ହେଇଥିଲା, ମାନେ ପ୍ରିଭିୟସ୍ ଇୟର୍ ଆପଣ କେରଳରେ ହେଇଥିଲା, ଏଥର ଗୋଆରେ ହେବ। ମନେ ରଖନ୍ତୁ, ଝାଡ଼ଖଣ୍ଡ ଆର ପାର୍ଟନର ଅଛି। କେଉଁ ଷ୍ଟେଟ୍ ଯଦି ପଡ଼ିବ, କେଉଁ ଷ୍ଟେଟ୍ ଆର ପାର୍ଟନର ଅଛି? ଝାଡ଼ଖଣ୍ଡ। ଠିକ୍ ଅଛି, ଝାଡ଼ଖଣ୍ଡ ଆର ପାର୍ଟନର ଅଛି, ନ୍ୟାସନାଲ୍ ଯେଉଁ ଆପଣଙ୍କର ଗେମ୍ ହେବ, ଓକେ, ଗୋଆରେ। ଅଲଫୋନ୍ସୋ ମ୍ୟାଙ୍ଗୋକୁ କ'ଣ ଜିଆଇ ଟ୍ୟାଗ୍ ଦିଆଯାଇଛି। Okay, Alphonso mango from Konkan. Konkan କେଉଁଠି? ଆପଣଙ୍କର ମହାରାଷ୍ଟ୍ରରେ। ଠିକ୍ ଅଛି, ମହାରାଷ୍ଟ୍ର ଏରିଆରେ।
ଦେଖନ୍ତୁ, କାହିଁକି ଜିଆଇ ଟ୍ୟାଗ୍ ଦିଆଯାଉଛି? ଜିଆଇ ଟ୍ୟାଗ୍ ମୋର ଫୁଲ୍ ଫର୍ମ କ'ଣ ହେଲା ଆପଣଙ୍କର? Geographical indication tag, okay. Geographical indication tag. ଇଏ ଟ୍ୟାଗ୍ ଦିଆଯାଏ କାହିଁକି ନା ଆପଣଙ୍କର ଗୋଟିଏ ଜାଗାରେ ଗୋଟେ ୟୁନିକ୍ ଯଦି ଆପଣଙ୍କର କିଛି ବାହାରିଲା, ଆପଣଙ୍କର ସେଠିକୁ ଜିଆଇ ଟ୍ୟାଗ୍ ଦିଆଯାଏ। ମାନେ ଆପଣଙ୍କର ଅଲଫୋନ୍ସୋ ମ୍ୟାଙ୍ଗୋ କହିବେ ମାନେ ଆପଣଙ୍କର କେଉଁଠି ବୁଝିବେ? ଆପଣଙ୍କର କୋଙ୍କଣ ଫ୍ରମ୍ ରତ୍ନଗିରି, ମହାରାଷ୍ଟ୍ର ବୁଝା ହେବ। ଏହି ଜାଗା ଛଡ଼ା ଏହି ଅଲଫୋନ୍ସୋ ମ୍ୟାଙ୍ଗୋ କେଉଁଠି ମିଳେ ନାହିଁ। ଗୋଟେ ସ୍ୱତନ୍ତ୍ର ପ୍ରକାର ଟ୍ୟାଗ୍ ଦିଆଯାଏ ତା ସ୍ପେଶାଲିଟି ବୃଦ୍ଧି କରିବା ପାଇଁ ସେ ଜିନିଷର, ଠିକ୍ ଅଛି। ତ ଏଇଭଳିଆ ଭାବରେ ଆମର ପ୍ରାୟ 325ଟା ଜିନିଷକୁ ଜିଆଇ ଟ୍ୟାଗ୍ ଦିଆଯାଇଛି। ଏବେ ଅଲଫୋନ୍ସୋ ମ୍ୟାଙ୍ଗୋକୁ ମଧ୍ୟ ତା ଥରୁ ଆଡ଼୍ କରାଯାଇଛି, ଓକେ। ତା ଭିତରେ ୱାର୍ଲଡ ଟିଚର୍ସ ଡେ ପଡ଼ିଥିଲା 5 ଅକ୍ଟୋବରରେ। ତ ଆପଣ ଏଟା ଯେଉଁ ୱାର୍ଲଡ ଟିଚର୍ସ ଡେ, ତ ଆମର ଗୁରୁ ଦିବସ ସାଙ୍ଗରେ ମିଶାଇବେନି, ଏଟା ହେଲା ୱାର୍ଲଡ ଟିଚର୍ସ ଡେ, ଓକେ। ତ 5 ଅକ୍ଟୋବର ପଡ଼ିଥିଲା। ଏବେ ପ୍ରାୟ ଥିମ୍ ପଚାରୁଛି। ଯେଉଁ ସବୁ ଡେ ଆସିଲା, ଏବେ ଡେଟ୍ ନ ପଚାରି ତା ଥିମ୍ ପଚାରି ଦେଉଛି। ସେ ଡେଟ୍ରେ ଥିମ୍ କ'ଣ ଥିଲା? ଯେମିତି ୱାର୍ଲଡ ଟିଚର ଡେରେ କ'ଣ ଥିଲା? The right to education means the right to qualified teacher. ତ ଆର ଥିମ୍ ହେଲା ଏଇଆ। ତ ପ୍ରତି ଇଏର ସବୁ ଥିମ୍ ବି ପଚାରି ଦେଉଛି ଏବେ। ତ ଆପଣ ଡେଟ୍ ତ ମନେ ରଖନ୍ତୁ, ମନେ ରଖନ୍ତୁ, ଥିମ୍ ବି ମନେ ରଖିବା ପାଇଁ ଆପଣଙ୍କ ପାଇଁ ପ୍ରାୟ ଇମ୍ପୋର୍ଟାଣ୍ଟ ଏବେ ହେଇଯାଇଛି। ପ୍ରାୟ ଥିମ୍ ବି ପଚାରି ଦେଉଛି, ଠିକ୍ ଅଛି। ତ ଆପଣ ଦୁଇଟାକୁ ହିଁ ଲକ୍ଷ୍ୟ କରି ଚାଲିଥାନ୍ତୁ ଆପଣଙ୍କର ଯେମିତି ଡେଟ୍ ଆଉ ଥିମ୍। ନେକ୍ସଟ ଦେଖନ୍ତୁ ଆପଣଙ୍କର, ନେକ୍ସଟ ଦେଖନ୍ତୁ, ମିଆଁମାର ଏବେ ଯେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ କ'ଣ? ଅଙ୍ଗ ସାନ୍ ସୁ କ୍ୟୁଇ, ଓକେ। ତାଙ୍କୁ ଗୋଟେ କାନାଡ଼ିଆନ୍ ସିଟିଜେନସିପ୍ ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ସେ ତାଙ୍କଠୁ ସେଇଟା ମାନେ ନିଆଯାଇଛି, ବାପସ ନିଆଗଲା। କାହିଁକି ନିଆଗଲା? ସେଠି ଯେଉଁ ରୋହିଙ୍ଗ୍ୟା ସବୁ ମୁସଲମାନ ଅଛନ୍ତି, ତାଙ୍କ ହ୍ୟୁମାନ୍ ରାଇଟ୍ ସେଠି ଭାୟୋଲେସନ୍ ହେଉଛି ଦର୍ଶାଯାଇ ତାଙ୍କୁ ଏଇ ଆୱାର୍ଡ଼ଟା ନିଆଯାଇଛି। ସେଠି ଯେଉଁ ଆପଣ ଜାଣିଥିବେ, ମିଆଁମାରରେ ରୋହିଙ୍ଗ୍ୟା ମୁସଲମାନଙ୍କୁ ବହୁତ ଅତ୍ୟାଚାର କରାଯାଉଛି। ସେମାନେ ଆମ ଇଣ୍ଡିଆକୁ ପଳାଇ ଆସୁଛନ୍ତି, ବାଂଲାଦେଶକୁ ପଳାଇ ଯାଉଛନ୍ତି, ପାଖପାଖ କଣ୍ଟ୍ରିକୁ ସବୁ ପଳାଇ ଯାଉଛନ୍ତି। ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ବହୁତ ହେଉଛି ସେଠି, ଓକେ। ତ ସେଇ ଲାଗି ତାଙ୍କ ଯେଉଁ ଆୱାର୍ଡ଼ଟା ଦିଆଯାଇଥିଲା କାନାଡ଼ା ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ ଅନର୍ ଭାବରେ, ତାଙ୍କୁ ସେଇଟା ଛଡ଼ାଇ ନିଆଯାଇଛି, ତାଙ୍କଠୁ ବାପସ ନିଆଯାଇଛି। ଏବଂ କିନ୍ତୁ ଇଏ ମନେ ରଖନ୍ତୁ, ଇଏ ନୋବେଲ ପିସ୍ ପାଇଁ ନୋବେଲ ପ୍ରାଇଜ୍ ପାଇଛନ୍ତି, କିନ୍ତୁ ନୋବେଲ ପ୍ରାଇଜ୍ ତାଙ୍କଠୁ ନିଆଯାଇନି। ଏଇ ପ୍ରାଇଜ୍ଟା ତାଙ୍କଠୁ କାନାଡ଼ା ଗଭର୍ଣ୍ଣମେଣ୍ଟ ନେଇଯାଇଛି, ଓକେ। ମନେ ରଖନ୍ତୁ, ଇଏ ନୋବେଲ ପ୍ରାଇଜ୍ ପାଇଥିଲେ। କେବେ ପାଇଥିଲେ? 1991 ମସିହାରେ କ୍ୟାମ୍ପେନିଂ ଫର୍ ଡେମୋକ୍ରେସି, ଏଥିପାଇଁ ସେ ନୋବେଲ ପ୍ରାଇଜ୍ ପାଇଛନ୍ତି ପିସ୍ ପାଇଁ, ଓକେ। ଆମ ଇଣ୍ଡିଆ ତରଫରୁ ଜଣେ ନୋବେଲ ପ୍ରାଇଜ୍ ପାଇଥିଲେ 2-3 ବର୍ଷ ତଳେ, କୈଳାସ ସତ୍ୟାର୍ଥୀ, ଠିକ୍ ଅଛି। କୈଳାସ ସତ୍ୟାର୍ଥୀ ଆମ ଇଣ୍ଡିଆ ତରଫରୁ ବି ପିସ୍ ପ୍ରାଇଜ୍ ପାଇଥିଲେ ଆପଣଙ୍କର। ଇଣ୍ଡିଆ ଆଉ ଭିଏତନାମ ଭିତରେ କେଉଁଟା ହେଉଛି ଆପଣଙ୍କର ଗୋଟେ ଏକ୍ସରସାଇଜ୍ କୋଷ୍ଟଗାର୍ଡ଼ର? ସହଯୋଗ HOP ଟ୍ୟାକ୍ 2018। ତ ସହଯୋଗ ଯଦି ପଡ଼ିବ କେଉଁ କେଉଁ ଦେଶ ଭିତରେ? ଇଣ୍ଡିଆ ଆଉ ଭିଏତନାମ। ବିଶେଷ କରି ଯେଉଁ ଆପଣଙ୍କର ମିଲିଟାରୀ ଏକ୍ସରସାଇଜ୍ ହେଉ, ନାଭାଲ ଏକ୍ସରସାଇଜ୍ ହେଇଯାଉ, ଇଣ୍ଡିଆ ରିଲେଟେଡ୍ ଥିବ ମାନେ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବାର ଚାନ୍ସ ଅଧିକା, ଠିକ୍ ଅଛି। ତ ଆପଣ ଯଦି ସହଯୋଗ କାହା ହେଇଗଲା? ଇଣ୍ଡିଆ ଆଉ ଭିଏତନାମ, ଓକେ। ତ ଏଗୁଡ଼ା ସବୁ ମନେ ରଖୁଥିବେ, କେଉଁଠି ହେଉଛି ଏବଂ କାହା କାହା ଭିତରେ ହେଉଛି ଆପଣଙ୍କର ଏଇଟା। ଭାରତର ପ୍ରଥମ ମିଥାନଲ କୁକିଂ ଫୁଏଲ୍ ପ୍ରୋଗ୍ରାମ କେଉଁଠି ଲଞ୍ଚ ହେଲା? ଆସାମରେ, ଠିକ୍ ଅଛି। ଆସାମରେ ପ୍ରଥମ ମିଥାନଲ କୁକିଂ ଫୁଏଲ୍ ପ୍ରୋଗ୍ରାମ। ଆସାମର ଏବେ କ'ଣ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ ଅଛନ୍ତି। ତାଙ୍କର ଏବେ କ'ଣ ଚିଫ୍ ମିନିଷ୍ଟର ଅଛନ୍ତି ଏବଂ ଆପଣ ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ ଅଛନ୍ତି ଆସାମର ଗଭର୍ଣ୍ଣର, ଓକେ, ଅଛନ୍ତି। ଏଇଟା ଆପଣଙ୍କର ହେଲା first methanol cooking fuel program launch କେଉଁଠି କରାହେଲା? ଆସାମରେ କରାହେଲା, ଓକେ। ବିକ୍ରମ ଲାମାଇଙ୍କୁ କ'ଣ ଆପଏଣ୍ଟମେଣ୍ଟ କରାଯାଇଛି? WFEର ହେଡ୍ ଭାବରେ ବା ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ କରାଯାଇଛି। WFE କ'ଣ? World federation exchange, okay. ଆପଣଙ୍କର ଜଣେ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ଚିଫ୍ ଭାବରେ ରହୁଛନ୍ତି ମାନେ ଆଙ୍କ ମାନେ ଟିକେ ଭ୍ୟାଲୁ ବଢ଼ିଯାଉଛି। ବିକ୍ରମ ଲାମାଇ କିଏ? ଇଏ ହେଲେ ଆପଣଙ୍କର ଏନ୍ଏସ୍ଇର ଆପଣଙ୍କର କ'ଣ CEO, ଠିକ୍ ଅଛି। NSE କ'ଣ? National stock exchange. ଆମର ଗୋଟେ ଅଛି BSE ଗୋଟେ ଅଛି, ଆଉ ଗୋଟେ NSE ଅଛି ଷ୍ଟକ୍ ଏକ୍ସଚେଞ୍ଜ ଭାବରେ। BSE ଆପଣଙ୍କର କ'ଣ? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଆଉ ଗୋଟେ ଅଛି NSE, national stock exchange. ତ ଏ ଆରି ଯେଉଁ ଆପଣଙ୍କର NSEର ହେଡ଼୍ ହେଇଗଲେ କିଏ? ଏଇ ବିକ୍ରମ ଲାମାଇ, ଓକେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର ଏକ୍ଜାମରେ, ଜଣେ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ହେଡ଼୍ ଭାବରେ ନିଯୁକ୍ତି ପାଇଛନ୍ତି, ଠିକ୍ ଅଛି। ବିକ୍ରମ ଲାମାଇ ମନେ ରଖନ୍ତୁ, WFEର ହେଡ଼୍ ଭାବରେ, ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ ହେଇଛନ୍ତି। WFE ହେଇଗଲା ଆପଣଙ୍କର ୱାର୍ଲଡ ଫେଡେରେସନ୍ ଏକ୍ସଚେଞ୍ଜ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରୁଥିବେ ଏବଂ କମେଣ୍ଟରେ ଯାହା ବି ଆପଣଙ୍କର ମାନେ ସଜେସନ୍ କି ଇମ୍ପ୍ରୁଭମେଣ୍ଟ ଦରକାର କି ବୁଝିପାରୁଛନ୍ତି, ନିଶ୍ଚୟ ଲେଖୁଥିବେ। ଭିଡ଼ିଓଟି ଭଲ ଲାଗିଲେ ମଧ୍ୟ କମେଣ୍ଟ ସେକ୍ସନ୍ ଲେଖୁଥିବେ ଏବଂ ଆପଣ ଲାଇକ୍ ଟିକେ ଟିକେ ଏବେ କମେଇ ଦେଉଛନ୍ତି, ଲାଇକ୍ କରନ୍ତୁ ଭିଡ଼ିଓକୁ, ମୁଁ ଭାବିବି ଆପଣ ବୁଝିପାରୁଛନ୍ତି, ଓକେ। ମୋତେ ଆଉ ଟିକେ ଭଲ ଲାଗିବ ଆପଣଙ୍କ ପାଇଁ ଭିଡ଼ିଓ ଆଣିବାକୁ ଏଇଭଳିଆ। ୱାର୍ଲଡର ଟପ୍ ବ୍ରାଣ୍ଡର କମ୍ପାନୀ କିଏ ହେଇଯାଇଛି? ଆପଲ୍ ହେଇଯାଇଛି। ଗୁଗୁଲକୁ ସେ କ'ଣ ମାନେ ଡିସପ୍ଲେସ୍ କରିକିରି ଆପଲ୍ ହେଇଯାଇଛି। ଯେଉଁ ଆପଲ୍ ଆଇଫୋନ୍ ଆପଣ ଦେଖୁଥିବେ, ସେ ହେଇଯାଇଛି କ'ଣ ୱାର୍ଲଡର ସବୁଠୁ ଟପ୍ ବ୍ରାଣ୍ଡ କମ୍ପାନୀ ହେଇଯାଇଛି ଆପଲ୍ ଏବେ।
ଉନ୍ନତି ସ୍କିମ୍ ଆକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଲଞ୍ଚ କରିଛି? କର୍ଣ୍ଣାଟକା। ଓକେ, କର୍ଣ୍ଣାଟକା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଉନ୍ନତି ସ୍କିମ୍। ଏଟା କେଉଁଥିପାଇଁ ଲଞ୍ଚ କରାଯାଇଛି? To help entrepreneurs from SC ST communities. ST, SC ଆଉ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ କମ୍ୟୁନିଟିରୁ ଯେଉଁ ଏଣ୍ଟରପ୍ରିନର ସବୁ ଆସିବେ, ଉଦ୍ୟୋଗକାରୀ ଆସିବେ, ସେମାନଙ୍କୁ ହେଲ୍ପ କରିବା ପାଇଁ ଉନ୍ନତି ସ୍କିମ୍ ଲଞ୍ଚ କରାଯାଇଛି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ତରଫରୁ। ଓକେ, କର୍ଣ୍ଣାଟକର କିଏ ଅଛନ୍ତି ଏବେ ସିଏମ୍? କୁମାର ସ୍ୱାମୀ ଅଛନ୍ତି। ଆପଣ ଜାଣିଥିବେ, ଜଏଣ୍ଟ ଗଭର୍ଣ୍ଣମେଣ୍ଟ ଫର୍ମ କରୁଛନ୍ତି କଂଗ୍ରେସ ଆଉ ତାଙ୍କର ଯେଉଁ ରିଜନାଲ ପାର୍ଟିଟା ଅଛି ମିଶେଇକିରି, କୁମାର ସ୍ୱାମୀ। ଠିକ୍ ଅଛି। ଆଉ ଭଲ୍ଲା ଅଛନ୍ତି ତାଙ୍କର, ସମଥିଙ୍ଗ ଭଲ୍ଲା ଅଛନ୍ତି ତାଙ୍କର କ'ଣ ଗଭର୍ଣ୍ଣର ଅଛନ୍ତି, ବିଜୁ ଭାଇ ଭଲ୍ଲା ବୋଧେ। ହଁ, ବିଜୁ ଭାଇ ଭଲ୍ଲା ଅଛନ୍ତି ତାଙ୍କର ଗଭର୍ଣ୍ଣର ଅଛନ୍ତି। ଆପଣ ତାଙ୍କ ନାଁ କାହିଁ ଚର୍ଚ୍ଚା ଥିଲା? ଯେତେବେଳେ କର୍ଣ୍ଣାଟକର ଇଲେକ୍ସନ୍ ଚାଲିଥିଲା, ସେତେବେଳେ ତାଙ୍କ ନାଁ ବହୁତ ଚର୍ଚ୍ଚାରେ ଥିଲା। ଓକେ, ତ ସେଇଥିପାଇଁ ଅଛନ୍ତି। ଇଏ ତାଙ୍କର ଏଠି ଲେଖା ହେଇଛି ବି, କୁମାର ସ୍ୱାମୀ ବିଜୁଭାଇ ଭଲ୍ଲା। ଓକେ, ଇଣ୍ଡିଆନ୍ ଯଦି ପଡ଼ିଲା ଆପଣଙ୍କର, ଇଣ୍ଡିଆନ୍ ରେଲୱେଜ୍ କେଉଁ ଗଭର୍ଣ୍ଣମେଣ୍ଟ ସହିତ ଆଗ୍ରିମେଣ୍ଟ କରିଛି? ରୁଷିଆ ଗଭର୍ଣ୍ଣମେଣ୍ଟ ସହିତ। ଓକେ, ତ ଆପଣ ମନେ ରଖନ୍ତୁ, ଇଣ୍ଡିଆନ୍ ରେଲୱେଜ୍ ରୁଷିଆନ୍ ଗଭର୍ଣ୍ଣମେଣ୍ଟ ସହିତ କିଛି ଗୋଟେ ଆଗ୍ରିମେଣ୍ଟ କରିଛି। ଓକେ, ଏମିତି ଆସିପାରେ କି ଇଣ୍ଡିଆନ୍ ରେଲୱେଜ୍ ରିସେଣ୍ଟଲି ଏଇ ଦେଶ ସହିତ ଏ ଆଗ୍ରିମେଣ୍ଟ କରିଛି, ସେ ଦେଶ ନାଁ କ'ଣ? ଚାରିଟା ଦେଶ ଆପଣଙ୍କୁ ଅପସନ୍ରେ ଦିଆଯାଇଥିବ କି ଚାରିଟା ପାଞ୍ଚଟା। ନେକ୍ସଟ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଓଡ଼ିଶା ତରଫରୁ ଅଛି। ଓକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଲଞ୍ଚ କରିଛନ୍ତି? ନିର୍ମାଣ କୁସମ ସ୍କିମ୍ ଗୋଟେ ଲଞ୍ଚ କରିଛନ୍ତି। ଠିକ୍ ଅଛି। ଏ ସ୍କିମ୍ର କାମ କ'ଣ? ଏ ସ୍କିମ୍ର କାମ ହେଲା providing financial assistance to children of construction workers for the technical education in the state. ମାନେ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର ସବୁ ଅଛନ୍ତି, ସେମାନଙ୍କ ଚିଲଡ୍ରେନ୍ ବା ପିଲାମାନଙ୍କୁ ଟେକ୍ନିକାଲ ଏଜୁକେସନ୍ ଦେବା ପାଇଁ। କନଷ୍ଟ୍ରକ୍ସନ୍ ୱାର୍କର ଯେଉଁମାନେ ଅଛନ୍ତି, ଟେକ୍ନିକାଲ ଏଜୁକେସନ୍ କ'ଣ? ITI ହେଇଗଲା ଆପଣଙ୍କର, ଡିପ୍ଲୋମା ହେଇଗଲା, ଯେ ସବୁ ଟେକ୍ନିକାଲ ଏଜୁକେସନ୍ ଦେବେ, ଯଦି ସେମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିର୍ମାଣ କୁସମ ସ୍କିମ୍ ଗୋଟେ ଲଞ୍ଚ କରିଛନ୍ତି। ଆପଣଙ୍କର ଆସିବ, ନିର୍ମାଣ କୁସମ ସ୍କିମ୍ କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି? ଓଡ଼ିଶା ଲେଖିବେ। କାହିଁକି ଲଞ୍ଚ କରିଛନ୍ତି, ଏଇଗୁଡ଼ା ସବୁ ଅପସନ୍ ଥିବ। ବିଶେଷ କରି ଏଇଟା ଥିବ, ମାନେ କ'ଣ, ଚିଲଡ୍ରେନ୍ ଅଫ୍ କନଷ୍ଟ୍ରକ୍ସନ୍ ୱାର୍କରକୁ ଟେକ୍ନିକାଲ ମାନେ ଏଜୁକେସନ୍ ଦେବା ପାଇଁ, ସେଇଥିପାଇଁ ଲଞ୍ଚ କରିଛନ୍ତି। ଠିକ୍ ଅଛି। ତ ଏଇଟା very very important ASO point of ଭ୍ୟୁରୁ। ଜିମେକ୍ସ 18, ଜିମେକ୍ସ 18 କାହା କାହା ଭିତରେ ହେଉଛି? ଜାପାନ ଆଉ ଇଣ୍ଡିଆ। ଓକେ, ଏଇଭଳିଆ ଆପଣଙ୍କୁ ପଡ଼ିବ, ଜିମେକ୍ସ କାହା କାହା ଭିତରେ ହେଉଛି? ଜାପାନ ଆଉ ଇଣ୍ଡିଆ। ଏଟା କେଉଁଠି ହେଉଛି? ବିଶାଖାପାଟଣାରେ ହେଉଛି, ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ହେଉଛି ଜିମେକ୍ସ 18। ଏଟା ଗୋଟେ ଆପଣ କ'ଣ ମ୍ୟାରିଟାଇମ୍ ବା ଆପଣଙ୍କର ଗୋଟେ ନାଭାଲ ଏକ୍ସରସାଇଜ୍। ଠିକ୍ ଅଛି। ରିସେଣ୍ଟଲି ଆପଣଙ୍କର ନଟୱର ଠାକର ମାନେ କ'ଣ ମୃତ୍ୟୁବରଣ କରିଛନ୍ତି। ସେ କାହିଁକି ତାଙ୍କ ନାଁ ନ୍ୟୁଜ୍ରେ ଅଛି? ତାଙ୍କ ନାଁ କାହିଁକି ନ୍ୟୁଜ୍କୁ ମାନେ ଲେଖା ହେଇଛି ଏଠି? ସେ ନାଗାଲାଣ୍ଡର ଗାନ୍ଧୀ ତାଙ୍କୁ କୁହାଯାଏ। ଇଏ ଜଣେ ଫାର୍ମର, ଓକେ, ମାନେ ଫାର୍ମରଙ୍କର ଲିଡର ଇଏ ଜଣେ। ଠିକ୍ ଅଛି। ବହୁତ ମାନେ କାମ କରୁଛନ୍ତି ନାଗାଲାଣ୍ଡ ପାଇଁ, ତ ତାଙ୍କୁ ନାଗାଲାଣ୍ଡର ଗାନ୍ଧୀ କୁହାଯାଏ। ତ ଆପଣଙ୍କର ଏମିତି ଆସିପାରେ କି ରିସେଣ୍ଟଲି ନାଗାଲାଣ୍ଡର ଗାନ୍ଧୀ, ଯିଏକି ଜଣେ ଭଲ ଫାର୍ମର ଥିଲେ, ଲୋକଙ୍କ ସେବା କରୁଥିଲେ, ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ କ'ଣ? ନହେଲେ ପଡ଼ିବ ନଟୱର ଠାକର ଯିଏ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କେଉଁ ଟ୍ୟାଗ୍ ଦିଆଯାଇଥିଲା? ଏମିତି ବି କୋଶ୍ଚିନ୍ ଆପଣଙ୍କର ଆସିବ। ଓକେ, ତ ମୁଁ ଭାବୁଛି ଏହି କ୍ଲାସ୍ରେ ଆମେ ଏତିକି ରଖିବା। ପାଖାପାଖି ପ୍ରାୟ ଗୋଟେ ମନ୍ଥର ଆମକୁ ପୁରା କମ୍ପ୍ଲିଟ୍ କରିବାକୁ ହେଲେ ତିନିଟାରୁ ଚାରିଟା ଭିଡ଼ିଓ ଦରକାର ବା କ୍ଲାସ୍ ଦରକାର, ବା ଅଧଘଣ୍ଟିଆ 40 ମିନିଟ୍ ଭିଡ଼ିଓ ତିନିଟାରୁ ଚାରିଟା ଦରକାର। ପାଖା ଚାରିଟା ମ୍ୟାକ୍ସିମମ୍, ଚାରିଟା ଠାରୁ କ୍ରସ୍ କରିବନି। ତ ମୁଁ ଆପଣଙ୍କୁ କଭର୍ କରିଦେବି ପ୍ରାୟ ଏଇ ୱିକ୍ରେ। ଆପଣଙ୍କର ଅକ୍ଟୋବର ମାସ ସରିଯିବ ଏବଂ ନଭେମ୍ବର, ଡିସେମ୍ବର ମୁଁ ତ କମ୍ପ୍ଲିଟ୍ କରିଦେବି। ଠିକ୍ ଅଛି। ତ ଆପଣ ଭିଡ଼ିଓ ଯେତେ ପାରନ୍ତୁ ସେୟାର କରନ୍ତୁ। ଯାହା ବି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ। ଠିକ୍ ଅଛି। ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇପାରିବେ। ଆପଣ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.